ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ନମସ୍କାର, ଆମ୍ନା ସାମ୍ନାକୁ ସ୍ୱାଗତ କରୁଛି ମୁଁ ନବକିଶୋର ମହାପାତ୍ର। ଆଜି ଆମ୍ନା ସାମ୍ନାରେ ଅତିଥି ଅଛନ୍ତି ଆନନ୍ଦ ମହାପାତ୍ର। ଏଇ ନିକଟରେ ରାଜ୍ୟ ସରକାର ବିଜୁଳି ବିଭାଗର ସେସୁକୁ ଟାଟା ପାୱାରକୁ ବିକ୍ରି କରିଦେଇଛନ୍ତି। କ'ଣ ରହିଛି ଏ ଭିତର ଅଭିସନ୍ଧି? କାହିଁକି ବିକ୍ରି କରାଗଲା? ସରକାର କାହିଁକି ଏହି ସେସୁକୁ ବିକିଦେଲେ? କ'ଣ କମି ରହିଲା? ସେ ସମ୍ପର୍କରେ ପୁରା ବିସ୍ତୃତ ଆଲୋଚନା କରିବା। ଆଲୋଚନା ପାଇଁ ଅଛନ୍ତି ଆମ ସହିତ ଆନନ୍ଦ ମହାପାତ୍ର, ଯିଏକି ଏଇ ବିଜୁଳି ସଂକ୍ରାନ୍ତରେ ଆନାଲିସିସ୍ କରିବାରେ ବହୁ ଧୁରନ୍ଧର। ଆନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆମ୍ନା ସାମ୍ନା କାର୍ଯ୍ୟକ୍ରମକୁ। କ'ଣ କାମ ରହିଲା, କ'ଣ?
ଦେଖନ୍ତୁ, ବିଦ୍ୟୁତ ବିତରଣ ହେଉଛି ଗୋଟେ କ୍ରୁସିଆଲ ସେକ୍ଟର। ବିଦ୍ୟୁତ ବିତରଣ ଯଦି ଓଡ଼ିଶାରେ ଠିକ୍ ନ ରୁହେ, ତାହେଲେ ଓଡ଼ିଶା ରାଜ୍ୟ ଆଗେଇ ପାରିବନି। ବିଜୁଳି ସମସ୍ତଙ୍କର ଦରକାର। ତ ଆମର ଯେଉଁ ବିଦ୍ୟୁତ ସଂସ୍କାର ଯେଉଁ କରାଯାଇଥିଲା 1999 ମସିହାରେ, ଯେଉଁ ଯାହା ସଂସ୍କାର କରାଯାଇଥିଲା, ସେ ସଂସ୍କାରରେ ମାନେ ଚାରିଟା କରିଦେଲେ କମ୍ପାନୀ, ଡିସ୍କମ୍ ଚାରିଟା କରିଦେଇଥିଲେ। ତିନିଟା ଡିସ୍କମ୍ ହେଲା ରିଲାଏନ୍ସ, ଗୋଟାଏ ଡିସ୍କମ୍ ନେଇଥିଲା ଏ ଯେଉଁ ଆମର ଏଇଏସ୍। ଏବଂ ଏଇଏସ୍ କ'ଣ କଲା, ବର୍ଷେ 2 ବର୍ଷ ପରେ ତାଙ୍କର ମାନେ ସୁଟ୍ କଲା ନାହିଁ, ଏ ଯେଉଁ ଯାହା ଓଡ଼ିଶା ଏନଭାରନମେଣ୍ଟ ଯାହା ତାଙ୍କୁ ସୁଟ୍ କଲା ନାହିଁ ଏବଂ ତା ପରଠାରୁ କମିଶନ ତାକୁ ମ୍ୟାନେଜ କରିକି ଆସୁଥିଲେ। କିନ୍ତୁ ସେଫାକେ ଚାଲିଥିଲା ରିଲାଏନ୍ସର ଏବଂ ସିଏ ଯେଉଁ ଡିସଇନଭେଷ୍ଟମେଣ୍ଟ ମଡେଲ ସେତେବେଳେ ଥିଲା, 51% ସେତେବେଳେ ବି ଡିସଇନଭେଷ୍ଟମେଣ୍ଟ କରିଥିଲେ। ସରକାର ରଖିଥିଲେ 49% ଏବଂ ରିଲାଏନ୍ସର ତିନିଟା କମ୍ପାନୀ, ଯେଉଁ ରିଲାଏନ୍ସ ଯେଉଁ ହୋଲ୍ଡିଂ କମ୍ପାନୀ ହେଲା, ସିଏ ରଖିଥିଲା 51%। ତ ଏଇଏସ୍ ଗଲା ପରେ ସେସ୍କୋଟାକୁ ସେସୁ ହେଇକିରି ଆମର ବୁଝିଲେ, କମିଶନ ବୁଝିଲେ ଏବଂ ସେଫାକରେ ଚାଲିଥିଲା ଏ ଯେଉଁ ରିଲାଏନ୍ସ ମାଲିକାନାର ସେପାଖେ ୱେସ୍କୋ, ନେସ୍କୋ, ସାଉଥକୋ ଚାଲିଥିଲା। 2005, 6, 7 ଯାଏଁ ଗୋଟେ ସିଗ୍ନିଫିକାଣ୍ଟ ଗୋଟେ ସେତେବେଳେ ହେଇଥିଲା, ଗୋଟେ ପରିବର୍ତ୍ତନ ଗୋଟେ ଆଖି ଦୃଷ୍ଟିଆ ହେଇଥିଲା। କିନ୍ତୁ ଆମର ଏଇ ଯେଉଁ ଆମ ଓଡ଼ିଶାର ଯେଉଁ ଅଛନ୍ତି ପ୍ରଫେସନାଲ ସବୁ ଅଛନ୍ତି ଏବଂ ଯାହା ଆମର ଲୋକ ଅଛନ୍ତି, ଯାହା ଏନଭାରନମେଣ୍ଟ ଓଡ଼ିଶାର ଅଛି, ସିଏ ଏନଭାରନମେଣ୍ଟ କ'ଣ କଲା ନା ଗୋଟେ ଚେଞ୍ଜେସ୍ ଗୋଟା ଯେଉଁ ଯାଉଥିଲା ଆଗକୁ ଏବଂ ସରକାରଙ୍କର କିଛି ଅଫିସର ବ୍ୟାକଡୋରରେ ରହିକିରି ଯେଉଁ ସବୁ କାମ ସବୁ କଲେ, ଗୋଟେ କରପସନକୁ ଆମେ 2008-9 ବେଳକୁ ଦେଖିଲୁ, ଗୋଟେ କରପସନକୁ ପ୍ରମୋଟ କରା, somebody is promoting to corruption from government in the distribution sector, ଯାହା ଆମେ ଦେଖିପାରିଲୁ, ତିନିଟା କମ୍ପାନୀରେ ଦେଖିପାରିଲୁ। ଏବଂ 2009-10 ବେଳକୁ ଦୁର୍ନୀତି ଚରମ ସୀମାରେ ପହଞ୍ଚିଲା ଏବଂ 2015 ବେଳକୁ ଯେତେବେଳେ ବାରମ୍ବାର ଫେଲ୍ କଲା ରିଲାଏନ୍ସ, କିଛି କରିପାରିଲା ନାହିଁ। ତ ମୁଁ ତ 2010ରେ ଶୁଣୁଛି, ରିଲାଏନ୍ସ ଓପନଲି ଆସି କହିଲା ଯେ ଆମର ଏଠି ଇଚ୍ଛା ନାହିଁ ଆଉ କଣ୍ଟିନ୍ୟୁ କରିବା ପାଇଁ। ଆଚ୍ଛା, ଯଦି ଆପଣଙ୍କର ଇଚ୍ଛା ନାହିଁ, ଯେତେବେଳେ ସେ 2010ରୁ 15 ଯେଉଁ 2015ରେ କମିଶନ ରିଭୋକେସନ କଲେ ଲାଇସେନ୍ସ। ତ 2010ରୁ 15 ଯାଏ କେମିତି ଚାଲିଥିବ, ସବୁ ସେତେବେଳେ ସମସ୍ତଙ୍କୁ ଜଣା। ଏବଂ 2010ରୁ 15 ଯାଏ ଲସ୍ ବଢ଼ିଲା। ମୋର ମନେ ଅଛି, ମୁଁ ସେତେବେଳେ ସମ୍ବଲପୁରରେ ରହୁଥିଲି। 2007-8ରେ ପାୱାର ସପ୍ଲାଏ ସମ୍ବଲପୁର ଅତି ସୁନ୍ଦର ଥିଲା, ଓଡ଼ିଶାରେ ବଢ଼ିଆ ପାୱାର ସପ୍ଲାଏ ଥିଲା। କିନ୍ତୁ 2010 ପରେ ଆମର ଜେନେରେସନ୍ ବଢ଼ିଲା, ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ିଲା, ଆମର ଟ୍ରାନ୍ସମିସନ୍ ହଉ କିମ୍ବା ଡିଷ୍ଟ୍ରିବ୍ୟୁସନ୍ ହଉ, ସବୁ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା, କିନ୍ତୁ ପାୱାର ସପ୍ଲାଏ ଆଉ ଷ୍ଟାବୁଲ ହେଇପାରିଲାନି ଏବଂ ତାର କାରଣ ହେଉଛି କରପସନ୍। ତ କମିଶନ ଅପେକ୍ଷା କରି କରି 2015 ମାର୍ଚ୍ଚ 4 ତାରିଖରେ ରିଲାଏନ୍ସର ଲାଇସେନ୍ସକୁ ବାଜ୍ୟାପ୍ତି କରିଦେଲେ। ତ କଥା ଏବେ ଉଠୁଛି, ଯଦି 51% ମଡେଲରେ, ଯେ 51% ମଡେଲଟା କ'ଣ ନା, ଯେଉଁ କମ୍ପାନୀ, ଯେଉଁ ପ୍ରାଇଭେଟ ଏଣ୍ଟରପ୍ରେନ୍ୟୁର ସେ 51% ନେବ, ତାର ମାଲିକାନାଟା ତାର ରହିବ ଏବଂ ଯିଏ 49% ଆଜି ସରକାର ହୋଲ୍ଡ କରିଛନ୍ତି, ସେ ଖାଲି ନାମକୁ ମାତ୍ର ଖାଲି ରହିବେ। ଏବଂ ଯେଉଁ ବୋର୍ଡ ଅଫ୍ ଡାଇରେକ୍ଟର କମ୍ପାନୀର କନଷ୍ଟିଚ୍ୟୁଟ୍ ହେବ, ଯାହାର 51% ଥିବ, ତାଙ୍କର ଭୋଟିଂ ରାଇଟ୍ସଟା ଅଧିକା ରହିବ। ତ ସେ ମଡେଲ ଫେଲ୍ ହେଲା, 51% ମଡେଲ ଫେଲ୍ ହେଲା।
ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ। ଏଥିରେ କେହି ଦ୍ୱିମତ ହେବେ ନାହିଁ।
ନାଇଁ।
ଆପଣ ଦେଖିବେ, ଦିଲ୍ଲୀ ବିଦ୍ୟୁତ ଉତ୍ପାଦନର କୌଣସି ଚାନ୍ସ ନାହିଁ। ଆପଣଙ୍କର ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରୁ ବିଦ୍ୟୁତ ଉତ୍ପାଦନ ହେଉଛି, କୋଇଲା ପୋଡ଼ିକି ହେଉଛି, ଜଳ ବିଦ୍ୟୁତ ହେଉଛି। ତ ଆମର ଏଠି କ'ଣ ଅସୁବିଧାଟା ରହୁଛି? ଆମର ଏଠି ଦର ବି ଅଧିକ ରହୁଛି, ବିଦ୍ୟୁତ ଆପଣଙ୍କ ଟ୍ରାନ୍ସମିଶନରେ ବହୁତ ଲସ୍ ହେଉଛି। ତ ଦିଲ୍ଲୀରେ ଆମ ଅପେକ୍ଷା କମ୍ ଦରରେ ବିଜୁଳି ପାଉଛନ୍ତି। ଆମେ ଏଠି ଉତ୍ପାଦନ କରିକି ଅଧିକ ଦରରେ ବିଜୁଳି ପାଉଛେ। ହ୍ୱାରାଜ ଆପଣଙ୍କର ଦିଲ୍ଲୀରେ ସେଠି ଉତ୍ପାଦନ କରୁନାହାନ୍ତି, ସେଠା ସରକାର କମ୍ ଦରରେ ବିଜୁଳି ଦେଉଛନ୍ତି। କେମିତି ସମ୍ଭବ ହଉଛି?
ହଁ, ଆପଣ ଭଲ କୋଶ୍ଚିନ୍ କଲେ ଗୋଟେ। ଇଏ ବି କୋଶ୍ଚିନ୍ଟାକୁ ବହୁତ ଲୋକ କରୁଛନ୍ତି ଏ କୋଶ୍ଚିନ୍ଟାକୁ। ପ୍ରଥମତଃ ଆମକୁ ଧରିବାକୁ ପଡ଼ିବ, Delhi is not a state, Odisha is a state. ତ ଦିଲ୍ଲୀର ଯେଉଁ ଅଛି ପେରିଫେରି ଯେଉଁ ଅଛି, Delhi people and Odisha people ଭିତରେ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଗୋଟେ ଅଛି। ଦିଲ୍ଲୀର ପର କାପିଟା ଇନକମ୍ ଆଣ୍ଡ ଓଡ଼ିଶାର ପର କାପିଟା ଇନକମ୍ ଭିତରେ ବି ଡିଫରେନ୍ସ ଅଛି। ଦିଲ୍ଲୀ ହେଉଛି ନ୍ୟାସନାଲ କ୍ୟାପିଟାଲ ଟେରିଟୋରି ଏବଂ ଦିଲ୍ଲୀ ପାଖରେ ଗୋଟେ ଦୁଇଟା ଅଛି, ଛୋଟ ଦିଟା ପ୍ଲାଣ୍ଟ ଦାଦ୍ରି ଫାଦ୍ରି ସେଠି ଅଛି ପାଖରେ ସବୁ ସେଠି। କିନ୍ତୁ ଆମ ଓଡ଼ିଶାରେ it is true ଯେ ଆଜି ଡେଟ୍ରେ ଓଡ଼ିଶାର ସମସ୍ତ ସୂତ୍ରକୁ ମିଶେଇକିରି ଯଦି ପାୱାର ଜେନେରେସନ୍ ଦେଖାଯାଏ, 20,000 megawatt and above power generation ଆମର କରାଯାଉଛି। ତ ଦିଲ୍ଲୀ ସିଚୁଏସନ୍ କ'ଣ ନା, ସେ ତାଙ୍କର ସବସିଡାଇଜ ସବୁ କରାଯାଉଛି, ଯେଉଁ ସବସିଡାଇଜଟା ଯେମନ ଓଡ଼ିଶାରେ କରାଯାଉନି। For your kind information, for the kind information of all concerned, ଯେ ମାନେ ଓଡ଼ିଶା ମଡେଲଟା ଯେଉଁ 51% ମଡେଲ ହେଇଛି, ଭାରତବର୍ଷ ଅଲଗା ଯେଉଁ ଡେଭଲପ ଷ୍ଟେଟ୍ ସବୁ ଅଛି, କୌଣସି ରାଜ୍ୟରେ ଏମିତି କରାଯାଇ ନାହିଁ। କିନ୍ତୁ ବହୁତ ଲୋକ କମ୍ପେୟାର କରିଦେଉଛନ୍ତି ଦିଲ୍ଲୀ ସହିତ ଯେ ନାଇଁ, ଆମର ଦିଲ୍ଲୀରେ କରାଯାଇଛି। କିନ୍ତୁ Delhi is not a state.
ନାଇଁ, ମୁଁ ସେଇ କଥାଟାକୁ ଆପଣଙ୍କୁ ବୁଝିବା ପାଇଁ ଚାହିଁବି ନିହାତି ଭାବରେ ଯେ କ'ଣ ରହିଲା ସରକାର ଏଇ ବିଦ୍ୟୁତ ବିଭାଗଟାକୁ ଆପଣ ଧରନ୍ତୁ, ଜଳସେଚନ ବିଭାଗ ଯିବେ, ଜଳସେଚନ ବିଭାଗରେ ସରକାର ନିଜେ ଜଳସେଚନଟାକୁ ଦଉଛନ୍ତି, ନିଜେ କୋଉଠି ଇନଫ୍ରାଷ୍ଟ୍ରକ୍ଚର ହବ, କୋଉଠି କେମିତି ଜଳଟାକୁ ଯୋଗାଣ ହବ, ନିଜେ କରୁଛନ୍ତି। ହ୍ୱେରାଜ ଆପଣଙ୍କର ଇଲେକ୍ଟ୍ରିକ ବିଭାଗ, ଇଲେକ୍ଟ୍ରିକ ବିଭାଗରେ ଯଦି ବିଦ୍ୟୁତ ବିତରଣ ସରକାର ନିଜେ କରିପାରୁନାହାନ୍ତି, ମାନେ ସରକାର ଫେଲ କଲେ ବିଦ୍ୟୁତ ବିଭାଗରେ, ଆପଣ ଏ କଥାଟାକୁ ସ୍ୱୀକାର କରିବେ କି? ସରକାର ସମ୍ପୂର୍ଣ୍ଣ ରୂପେ ଫେଲ କଲେ?
ହଁ, ସରକାର ଫେଲ୍ ହେଇଛନ୍ତି, ଭାନାକୁ ମାନିବାକୁ ପଡ଼ିବ ଯେ ଏଣ୍ଟରପ୍ରାଇଜ ମ୍ୟାନେଜମେଣ୍ଟ କଥା ଆସିବ।
ନା, ମୋ ପ୍ରଶ୍ନ ହଉଛି, ଯଦି ସରକାର ଗୋଟେ ବିଭାଗରେ ଫେଲ କଲେ, ଇଲେକ୍ଟ୍ରିକ ବିଭାଗରେ ଫେଲ କଲେ, କାଲି ବି ମଧ୍ୟ ଜଳସେଚନ ବିଭାଗରେ ଫେଲ କରିବେ। ଜଳସେଚନଟାକୁ ମଧ୍ୟ ବେସରକାର ହାତରେ ଟେକିଦେବେ, କୌଣସି ପ୍ରାଇଭେଟ କମ୍ପାନୀ, କର୍ପୋରେଟ ହାଉସକୁ ଟେକିଦେବେ, ତମେ ଜଳସେଚନ ଦିଅ। ପରଦିନ ବି ହେଇଯାଇପାରେ, ସଚିବାଳୟଟାକୁ ମଧ୍ୟ ଚଳେଇ ପାରିବେ ନାହିଁ।
ଆପଣ ଯୋଉ ଟେକାଟେକି କଥା କହୁଛନ୍ତି, ଟିକେ ଆମେ ଇଣ୍ଟ୍ରୋଡକ୍ସନ ଦେଇଯିବା। ଏଇ ଯୋଉ ଡିସଇନଭେଷ୍ଟମେଣ୍ଟ ପଲିସି କଥା, ଆମର ଯୋଉ ଦୀପମ ଯୋଉ ଅଛି, Department of Investment and Public Asset Management, DIPAM is functioning under Union Ministry of Finance. ତ ଇଏ 99ରେ ଯେତେବେଳେ କନଷ୍ଟିଚ୍ୟୁଟ୍ ହେଇଥିଲା, ଗୋଟେ ମିନିଷ୍ଟ୍ରି କରାହେଇଥିଲା। 2004ରେ କ'ଣ ହେଲା ନା ନାଇଁ, ତାକୁ ବାଜପେୟୀ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ଏବଂ ସେଟା ମିନିଷ୍ଟ୍ରି ନ କରିକିରି ଗୋଟେ ଡିପାର୍ଟମେଣ୍ଟ କରିଦେଲେ ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ। ଦୀପମ ଯେଉଁ ଥିଲା, ଯେଉଁ ଡିସଇନଭେଷ୍ଟମେଣ୍ଟ ଆମର ଯେଉଁ ମିନିଷ୍ଟ୍ରି ଥିଲା ଏବଂ ଆଜି ତାକୁ ଦୀପମ କରାହେଇଛି, ତାର ଲକ୍ଷ୍ୟ ଥିଲା ଏଇ ଯେଉଁ ପ୍ରାଇଭେଟ ଏଣ୍ଟରପ୍ରେନରମାନଙ୍କ ସ୍କିଲ୍ ବଢ଼େଇବେ, ଏନକରେଜମେଣ୍ଟ କରେଇବେ ଏବଂ ତାଙ୍କର କରେଜ ଡେଭଲପମେଣ୍ଟ କରିବେ। ମାନେ ଆକୁ କରିବା ପାଇଁ ଦୀପମ କରାହେଇଥିଲା। ଆମର ଅଛି public private partnership, ease of doing business, Make in India, ଇଏ ସବୁ ଯେଉଁ ମାନେ ଏଣ୍ଟରପ୍ରାଇଜ ଡେଭଲପମେଣ୍ଟ ଯେଉଁ କନସେପ୍ଟ ଗୁଡ଼ାକ ଆମର ଅଛି, ତାକୁ କରାଗଲା କାହିଁକି ନା ଏ ଯେଉଁ ପ୍ରାଇଭେଟ ଏଣ୍ଟରପ୍ରେନର ମାନଙ୍କ ମାନେ ଅଛନ୍ତି, ଆମର ଯେଉଁ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ ଅଛି, ତାକୁ କାହାର 10%, 20% ଡିସଇନଭେଷ୍ଟମେଣ୍ଟ କରି ତାଙ୍କୁ ସୁଯୋଗ ଦିଆହେବ ଯେ ସେମାନେ ଆମ ସହିତ ଆସି ମିଶିକିରି କାମ କରିବେ, ହେଲେ ତାଙ୍କର ସ୍କିଲ୍ ବଢ଼ିବ। କିନ୍ତୁ ସେଠି କୌଣସି ଜାଗାରେ କୁହାଯାଇନଥିଲା ଯେ କମ୍ପାନୀର ଓନରସିପଟାକୁ ଦେଇଦେବା ଆମେ ପ୍ରାଇଭେଟ ଏଣ୍ଟରପ୍ରେନରକୁ ବୋଲି। ଏବଂ ତା ପରପଟେ ଦୀପମ ବି ଚାଲିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ବହୁତ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜ ସବୁ ଅଛନ୍ତି, କାହାର 10%, 20%, 30%, 40% ଏମିତି କରିଛନ୍ତି। ତ ମ୍ୟାକ୍ସିମମ୍ ଯାଆନ୍ତୁ 49% ଯାଏ। 49% ଯାଏଁ ଗଲେ କ'ଣ ହେବ ନା ଗଭର୍ଣ୍ଣମେଣ୍ଟର ଓନରସିପଟା ତା ହାତରେ ରହିବ। ଯାହା ଆଜି ଓପିଜିସିର ଆଜି ହେଇଛି, ଆମର ଯେଉଁ କରିଛି ଓଇଏସ୍, ମାନେ ଆପଣ ଦେଖନ୍ତୁ, ଦୁଇଟା ମଡେଲ ସାଇମଲ୍ଟେନିୟସ୍ 99ରେ ଆରମ୍ଭ ହେଲା। ମାନେ 59, 51% ମଡେଲ ଯେଉଁ ରିଲାଏନ୍ସ ଆଣିଥିଲା, ଇଏସ୍ ହେଲା ଏବଂ ସେପାଖେ ଓପିଜିସିରେ କରାଗଲା 49% ମଡେଲ ଯେ ନାଇଁ, ମାନେ ଏ ଯେଉଁ ଏଏସ୍କୁ ଆମେ 49% ଦେବା, ଗଭର୍ଣ୍ଣମେଣ୍ଟ ରଖିଲା 51%। ତ ଆପଣ ଆଜି ଦେଖନ୍ତୁ, ସିଏ ମଡେଲ ଆଜି ଭଲ ଭାବରେ ଚାଲିଛି, କିନ୍ତୁ ଯେଉଁ 51% ମଡେଲଟା ବାରମ୍ବାର ଫେଲିଉର ହେଉଛି। 51% ମଡେଲ ଏମିତିଆ ଯେ ଫେଲୁର ହେବ ହିଁ ହେବ। ଏବଂ ଫେଲୁର ଯେଉଁ ହେଲା ଆଜି ୱେସ୍କୋ ନେସ୍କୋ ସାଉଥକୋରେ, ତ ଅସୁବିଧା କ'ଣ ହେଇଛି ନା ଏଇ ଯେଉଁ 15 ବର୍ଷ ଚାଲିଲା, ରିଲାଏନ୍ସ ଯେଉଁ ମ୍ୟାନେଜ କଲା, 2000 କୋଟି ଟଙ୍କା ନେଟ୍ ଲାଇବିଲିଟି ଆପଣଙ୍କର କ୍ରିଏସନ୍ ହେଇଯାଇଛି। ତ ରିଲାଏନ୍ସ ଛାଡ଼ିକି ଗଲା ପରେ ଯେଉଁ 2000 କ୍ରୋର୍ସ ନେଟ୍ ଲାଇବିଲିଟି ମାନେ ଆପଣ କ୍ରିଏଟ୍ ହେଇଗଲା, ତାକୁ ଭରିବ ବର୍ତ୍ତମାନ କିଏ? ସେ ବର୍ତ୍ତମାନ ବାଲାନ୍ସ ଗଡ଼ି ଗଡ଼ି ଚାଲିବ। ଏବଂ ଏଇ ଯେଉଁ 51% ମଡେଲ ଆଉ ଗୋଟେ ଡିସଆଡଭାଣ୍ଟେଜ କ'ଣ ରହୁଛି ନା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସବୁ ମିନିଷ୍ଟ୍ରି ଅଫ୍ ପାୱାର ଯେଉଁ ଅଛି, ତାର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ପ୍ରୋଗ୍ରାମ ତାର ସବୁ ଯେଉଁ ଅଛି, ତ ଆପଣ ଉଦୟ ସ୍କିମ୍ ଦେଖନ୍ତୁ ଆପଣ, ତା ଦେହରେ ଓଡ଼ିଶା ପାର୍ଟିସିପେଟ୍ କରିପାରିଲାନି ଏବଂ ଏଇ ଯେଉଁ ଚାରିଟା ଯେଉଁ ଡିସ୍କମ୍ର ବାଲାନ୍ସ ସିଟ୍ ଅଛି, ସେ ବି ରିଷ୍ଟ୍ରକ୍ଚରିଂ ହେଇପାରିଲାନି। ଯଦି 51% ଗଭର୍ଣ୍ଣମେଣ୍ଟ ଷ୍ଟେକ୍ ଥାନ୍ତା, ତାହେଲେ ଉଦୟ ସ୍କିମ୍ର ଆଡ଼ଭାଣ୍ଟେଜ ପାଇଥାନ୍ତା ମାନେ ଆମ ଓଡ଼ିଶା ଏବଂ ଚାରିଟା ଏକ ଡିସ୍କମ୍ର ବାଲାନ୍ସ ସିଟ୍ଟାକୁ ରିଷ୍ଟ୍ରକ୍ଚରିଂ କରାଯାଇଥାନ୍ତା ଏବଂ ତା ଦେହରେ ବିଭିନ୍ନ ଗ୍ରାଣ୍ଟ ବି ଦେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଏବଂ ଯାହା ଯାହା ଲାଇବିଲିଟି ଅଛି, ଆମର ଯେଉଁ ନ୍ୟାସନାଲ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ମାନେ ଅଛନ୍ତି, ସେମାନେ ଇଣ୍ଟରଫିୟର କରିକିରି ମାନେ ରିକଭରି କରୁଛନ୍ତି ତାଙ୍କୁ। ସେଇ ରିକଭରିଟା ଅଲଗା ଷ୍ଟେଟ୍ରେ ସବୁ ହେଉଛି। ଦିଲ୍ଲୀରେ ତ ହେଇପାରିବ, ସେ ଗୋଟେ ଷ୍ଟେଟ୍ ପ୍ରଥମେ ନୁହଁ। ଏବଂ ଯେଉଁମାନେ କମ୍ପେୟାର କରୁଛନ୍ତି ଯେ ଓଡ଼ିଶା ସହିତ ଦିଲ୍ଲୀର, ମୁଁ କାହିଁ ମୋତେ ଭଲ ଲାଗେନି, କାହିଁକି ନା ଏଟା ବା ସିଏ ତ ଷ୍ଟେଟ୍ ନୁହଁ, ତା ସହିତ କମ୍ପେୟାର ହେବା କ'ଣ ଦରକାର? ଏବଂ ଦିଲ୍ଲୀର କନଜ୍ୟୁମରଟା ଟୋଟାଲି ଅର୍ବାନାଇଜଡ। ଦେଖିବା ଆମର କନଜ୍ୟୁମରଟା 30% କିମ୍ବା 25% ଅର୍ବାନାଇଜଡ, 75% ଆମର ଯେଉଁ ରୁରାଲ।
ନାଇଁ, ସେଇ ଯୋଉ ଅର୍ବାନାଇଜ ଆଉ ରୁରାଲାଇଜ, ଅର୍ବାନାଇଜ ଆଉ ରୁରାଲାଇଜ ର ନାଁ ନେଇ ସରକାର ଗୋଟେ 38% ପାଖାପାଖି ବିଜୁଳି କ୍ଷତି ହୁଏ ପ୍ରତିବର୍ଷ।
ହଁ, ଯୋଉ 38%
ସେଟା କମି ପାରୁନାହିଁ କାହିଁକି?
ନାଇଁ, ସେଇଟାକୁ 2-4 ବର୍ଷ
ନା ସେଟା ତା ଭିତରେ କିଛି ରହୁଛି? ସେଟା ତା ନାଁ ନେଇକି କିଛି ଲୁଟତରା ଚାଲୁଛି।
ସେଇ ତାକୁ 2-4 ବର୍ଷ ଭିତରେ ସେଇଟା କ'ଣ କରିଛନ୍ତି ନା ଆପଣଙ୍କର ଟିକେ ହଉଛି।
ନାଇଁ, ଦୀର୍ଘ ଦିନ ଧରି ଆପଣ ଦେଖିବେ, ଲକ୍ଷ୍ୟ କରିବେ, ଆପଣ ଆନାଲିସିସ୍ କରୁଛନ୍ତି, ଦେଖିବେ।
33-34%କୁ ଆସିଛି ଏବେ। ସେ 33-34% ଆସିଲାଣି। ଇଏ ଟୋଟାଲ ଲସ୍ ଓଡ଼ିଶାରେ ଆକ୍ଚୁଆଲ କାଲକୁଲେଟ୍ ଏଟିସି ଲସ୍ ପ୍ଲସ୍ ଆମର ଯେଉଁ ଓପିଟିସିଏଲ୍ ଯେଉଁ ଟ୍ରାନ୍ସମିଶନ ଲସ୍ଟା ହେଉଛି, ଟୋଟାଲ ଆକ୍ଚୁଆଲ ଲସ୍ ଯଦି ଓଡ଼ିଶାର ବିଜୁଳିର କାଲକୁଲେଟ୍ କରାଯାଏ, ତାହେଲେ ଆରାଉଣ୍ଡ 40% ପୁରା ହେବ। 40% ସେ କମିବ ନାହିଁ କେବେ ହେଲେ। ତ କଥା ଏଠି ହେଉଛି,
ଏଇଟା ଲସ୍ ହୁଏ ନା ଲୁଟ୍ ହୁଏ?
ଲସ୍ ଲୁଟ୍ କଥା ଯେତେବେଳେ ଆସିବ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଜେନେରାଲ ଏକ୍ଜାମ୍ପଲ୍ ଦେଉଛି। ଆମ ଓଡ଼ିଶାରେ ଯେଉଁ 70 ଲକ୍ଷ ଏବେ କନଜ୍ୟୁମର ଅଛନ୍ତି, 90% କନଜ୍ୟୁମର 30% ବିଜୁଳି ବ୍ୟବହାର କରନ୍ତି। ଏଇ ଯେଉଁ ଆମର ଯେଉଁ ବାର୍ଷିକ 27,000 ଏମୟୁ ଆମ ଓଡ଼ିଶାର କନଜମ୍ପସନ୍ ହେଉଛି ଚାରିଟାକ ଡିସ୍କମ୍ର, 90% କନଜ୍ୟୁମର 30% ଆପଣଙ୍କର ବ୍ୟବହାର କରନ୍ତି। 10% କନଜ୍ୟୁମର 70% ବିଜୁଳି ବ୍ୟବହାର କରୁଛନ୍ତି। ତ ଲସ୍ ତାହେଲେ କେଉଁଠି ଅଛି? ସଦାବେଳେ କୁହାଯାଉଛି କ'ଣ ନା ଡୋମେଷ୍ଟିକ୍ ଫିଲ୍ଡରେ ବେଶୀ ଆମର ଲସ୍ ହେଉଛି, କିନ୍ତୁ ଡୋମେଷ୍ଟିକ୍ ଫିଲ୍ଡର ଟୋଟାଲ କନଜମ୍ପସନ୍ ହେଉଛି ମାନେ ଆପଣ 30%, 10% କନଜ୍ୟୁମର କନଜ୍ୟୁମ୍ କରୁଛନ୍ତି 70% ପାୱାର। ଏଇ ଯେଉଁ industrial commercial consumer power theft ଯଦି ଦେଖାଯାଏ, ତ ଯେଉଁ ଇଣ୍ଡଷ୍ଟ୍ରିଆଲ ଆଣ୍ଡ କମର୍ସିଆଲ କନଜ୍ୟୁମର କେସ୍ରେ ବେଶୀ ପାୱାର ଥେଫ୍ଟ ଏବଂ ତାକୁ ଆଗକୁ ନ ଆଣିକି।
ନାଇଁ, ଖାଲି ଆପଣ ସେଇ ପାୱାର ଥେଫ୍ଟ କଥାଟା ବି କହିବେନି, ଆପଣଙ୍କର ବିଜୁଳି ବିଲ୍ ବି ଏମିତି ଅନେକ କମ୍ପାନୀ ଅଛି, ଗୋଟେ ସିରିଜ ଅଫ ଗୋଟେ ଲିଷ୍ଟ ବି ବାହାରିବ। ଅନେକ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ ବିଜୁଳି ବିଲ୍ ତାଙ୍କ ଉପରେ ବକେୟା ପଡ଼ିଯାଏ, କୋଟି କୋଟି ଟଙ୍କା ଯେତେବେଳେ ହେଇଯାଏ, ବିଭାଗ ସେମାନଙ୍କ ଉପରେ, ବିଭାଗରେ ମଧ୍ୟ ଚାପ ଥାଏ ସେମାନଙ୍କଠୁ କଲେକ୍ସନ କରିବା ପାଇଁ। ଚାପର ବଶବର୍ତ୍ତୀ ହେଇ ବିଭାଗ ସେମାନଙ୍କଠୁ ବିଜୁଳି ବିଲ୍ କଲେକ୍ସନ କରିପାରେ ନାହିଁ ଏବଂ ସେଇ ଲାକୁନା ନେଇ କମ୍ପାନୀ ପହଞ୍ଚିଯାଏ କୋର୍ଟରେ ଏବଂ କୋର୍ଟରେ ଆଶ୍ରୟ ନେବା ପରେ ଏ କଥାଟି ଧୀରେ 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 ଗଡ଼ି ଚାଲେ ଏବଂ ବିଜୁଳି ବିଲ୍ ବକେୟା କୋଟିରେ କୋଟି କୋଟି ପୁରା କମ୍ପାନୀ ଉପରେ ପଡ଼ିଯାଏ, ଯୋଉଠିକି ଡୋମେଷ୍ଟିକ ୟୁଜରେ କମ୍ ୟୁଜ୍ ହୁଏ, ଡୋମେଷ୍ଟିକ ବାକି ଆପଣଙ୍କର କମ୍ ରହିବ।
ଏବଂ ତା ଦେହରେ ଡିସ୍ପ୍ୟୁଟ୍ ବେଶୀ ନଥାଏ।
ଡିସ୍ପ୍ୟୁଟ ବେଶୀ ନଥାଏ ଆଉ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ବାକି ଅଧିକ ରହିବ। ଆପଣ ଭାବୁନାହାନ୍ତି କି ଗୋଟେ ରାଜନୈତିକ ପ୍ରଚ୍ଛନ୍ନ ହାତ ଯୋଗୁଁ ଏଭଳି ଏମିତି ଲୁଟ୍ ହୁଏ? ଏଇଟା ଗୋଟେ ପ୍ରକାର
କହୁଛି। ହଁ, ଟିକେ ମୁଁ ଆପଣ ସେ ବିଷୟରେ କହୁଛି। ଏଇ ଯୋଉ ବୋଥ୍ରା ସାର୍, ଯୋଉ ସିଓ ସେସୁ ଅଛନ୍ତି, ଏଇ କଥା ବି କହୁଥିଲେ ଯେ ଆମେ ସମସ୍ତଙ୍କ ଠାରୁ ପଇସା ଆଦାୟ କରିବୁ, କାହାକୁ ଛାଡ଼ିବୁ। ତା ଭିତରେ ସେ କହିଲେ ଏବଂ ସତ କଥା ବି କହିଛନ୍ତି ଯେ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମାନଙ୍କର ବିଲ୍ ଗୁଡ଼ା ବହୁତ ଡିସ୍ପ୍ୟୁଟ୍ ଅଛି। ଆଚ୍ଛା, ଯେ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଆମେ ତ ଦେଖିବା, ଲାର୍ଜ ଇଣ୍ଡଷ୍ଟ୍ରି ଆଣ୍ଡ ଏବଭ ତାକୁ ଗୋଟେ କାଟାଗୋରୀ କରିଦେଉଛନ୍ତି, ଯୋଉ ସ୍ମଲ୍ ମିଡ଼ିୟମ ବି ଅଛନ୍ତି।
MSME।
ଏଇ ଯୋଉ, ହଁ, ଏଇ ଯୋଉ ଇଣ୍ଡଷ୍ଟ୍ରିଆଲ କାଟାଗୋରୀ ଭିତରେ ଯୋଉ MSME consumer ଅଛନ୍ତି, ତାଙ୍କ ବିଲ୍ ଗୁଡ଼ା ବେଶୀ ଡିସ୍ପ୍ୟୁଟ୍ ନାହିଁ। ଏଇ ଯୋଉ ଅଛନ୍ତି ଲାର୍ଜ ଆଣ୍ଡ ହେଭି ଇଣ୍ଡଷ୍ଟ୍ରି ଯୋଉ କନଜ୍ୟୁମର ଅଛନ୍ତି, ଏଇ ଯୋଉ ଫାଙ୍କିଆ ପାଇଁ ଗୋଟେ କରିଦିଅନ୍ତି, କେସ୍ ଯାଇ କରିଦେଲା ପରେ ହାଇକୋର୍ଟ ଗୋଟେ ଷ୍ଟେ ନେଇଆଇଲେ। ତ ଷ୍ଟେ ନେଇ ଆସିଲା ପରେ କ'ଣ ହେଲା ନା, ସେ ଯୋଉ ତାକୁ ରିଡ୍ରେସ୍ କେମିତି କରାଯିବ, ଏଇ ଯୋଉ ଲିଟିଗେସନ୍ ସବୁ ଅଛି, ଯୋଉ କୋର୍ଟ କେସେସ୍ ସବୁ ଅଛି ଆମର ଲାର୍ଜ ଆଣ୍ଡ ହେଭି ଇଣ୍ଡଷ୍ଟ୍ରି ସହିତ, ତାକୁ ସମାଧାନ କରିବା ଦିଗରେ କମ୍ପାନୀ ମାନେ କିଛି ପଦକ୍ଷେପ, ଆଖି ଦୃଷ୍ଟିଆ ପଦକ୍ଷେପ କିଛି ନେଇନାହାନ୍ତି।
କମ୍ପାନୀ ସରକାର ନେଇନାହାନ୍ତି।
ଏବଂ କାହିଁକି ନେଇନାହାନ୍ତି? ନାଇଁ, ଶୁଣନ୍ତୁ ଆଜ୍ଞା, ଯେହେତୁ 51% ଷ୍ଟେକ୍ କମ୍ପାନୀର ରହୁଛି, ମ୍ୟାନେଜମେଣ୍ଟ ହେଉଛି କମ୍ପାନୀର, ଆଙ୍କର 49% ସରକାର କିଛି ଯାହା କହିବେ ବି ଦରକାର ପଡ଼ିଲେ କମ୍ପାନୀ ତାକୁ ମାନିବ ନାହିଁ।
ସରକାର ଜାଣିଶୁଣି ଏଭଳି
ତ ଏଇ ଯୋଉ ତା ଦେହରେ ବି ବହୁତ ପ୍ରକାର ପ୍ରିୟାପ୍ରୀତି ଅଛି ତା ଦେହରେ ବହୁତ ପ୍ରକାର
ତାମାନେ ଆପଣ କହିବା କଥା ସରକାର ନିଜେ ପାରିଲେ ନାହିଁ ଆଦାୟ କରିବା ପାଇଁ, ବେସରକାରଙ୍କୁ ଦେଲେ, ବେସରକାରୀ ପଇସା ଆଦାୟ କରିବେ।
ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ସିଧା କଥା ଗୋଟେ କହୁଛି, ସରକାରଙ୍କ ହାତରେ, ତାଙ୍କ ହାତରେ ମିଲିଟାରୀ ଅଛି, ତାଙ୍କ ହାତରେ ମିସାଇଲ୍ସ ଅଛି ଏବଂ ଏଇ ଯୋଉ ଶାସନ କଳ ଗୋଟେ ଭାଷ୍ଟ ଜିନିଷ।
ସେଠି ବେସରକାର ବି ପାଇଲେ।
ଆମର ଯୋଉ ବଜେଟ୍ ଯୋଉ ହେଉଛି, ତା ଦେହରେ 80% ଟଙ୍କା ଖାଲି ପଳେଇ ଯାଉଛି ଶାସନ କଳ ଦରମାରେ। ଯଦି ଶାସନ କଳ ପାଇଁକିରି ବାର୍ଷିକ 80,000 90,000 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେ କେତେ ପାୱାରଫୁଲ ସରକାର ତା ଦେହରେ ଆମେ ଜାଣିପାରୁଛେ। ତ ଯଦି ଏତେ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ପାଇ ଏଣ୍ଟରପ୍ରାଇଜକୁ ସରକାର ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ତାହେଲେ କେମିତି ସରକାର ବିଶ୍ୱାସକୁ ଆସିବେ ଯେ ଗୋଟେ ପ୍ରାଇଭେଟ ଏଣ୍ଟରପ୍ରେନରକୁ ଆଣିକିରି ସିଏ ଭଲ ମ୍ୟାନେଜମେଣ୍ଟ କରିବ?
ମାନେ ଅବିଶ୍ୱସନୀୟ କଥା ଏଗୁଡ଼ା ସବୁ। ମାନେ କଥାର କିଛି ମତଲବ କିଛି ନଥାଏ ଏ କଥାର। ଏବଂ ଏଇ ଯେଉଁ କ'ଣ ଷ୍ଟେଟ୍ ଲୁଟିବା ଯେଉଁ ଚକ୍ରାନ୍ତ, ଯେଉଁ ସେଇ ଚକ୍ରାନ୍ତର ଶିକାର ହେଇକିରି ସରକାର ତା ଦେହରେ କିଛି ତାର କିଛି ବୁଝୁନାହାନ୍ତି। ଏବଂ କଥା କଥା ଆଗରେ ପଚାରିଲେ କ'ଣ ନା ଅଛନ୍ତି ଆମର କମିଶନ ଅଛନ୍ତି। ମାନେ 2 ଦିନ ତଳେ ମୁଁ ଶୁଣିଲି ଯେ ଆମର ମାନନୀୟ ଶକ୍ତି ମନ୍ତ୍ରୀ ଯେ ବି ଟିକେ ମିଡ଼ିଆରେ ବାଜିଲାଣି, ଏ କଥା ଟିକେ ବାଜିଲାଣି, ଯେତେବେଳେ ପଚରାଗଲା ଯେ ଏଇ ଯେଉଁ ସେସୁର ଯେଉଁ ହେଉଛି, ଘରୋଇକରଣ ହେଉଛି, କ'ଣ ସରକାରଙ୍କର କ'ଣ ଇଏ? ନା, ଆମେ କିଛି ବୁଝୁନା, ଯାହା କରିବେ କମିଶନ ବୁଝିବେ, ଯେତେବେଳେ OERC ବୁଝିବେ। ଯେଉଁ ଆପଣ ଦେଖନ୍ତୁ, ଆପଣ କେମିତି କଥା ହେଉଛି। ସରକାର 13 ଡିସେମ୍ବରରେ କମିଶନକୁ ଚିଠି ଦେଲେ, OERC ଚିଠି ଦେଲେ ଯେ ଆମେ 49% ରଖିବୁ, ଆପଣ ଯାହାକୁ ଦେବା କଥା 51% ଆପଣ ଦିଅନ୍ତୁ। ସରକାର ଚିଠି ପାଇଲା ପରେ, ଯେହେତୁ କମିଶନ ଗୋଟେ ଅର୍ଦ୍ଧ ନ୍ୟାୟାଳୟ, କମିଶନ ଯେ କ୍ୱାସି ଜୁଡ଼ିସିଆଲ ବଡି ଏବଂ ସରକାର ତାକୁ କନଷ୍ଟିଚ୍ୟୁଟ୍ କରିଛନ୍ତି, ସିଏ ସଦାବେଳେ କମିଶନ ସଦାବେଳେ ସରକାରଙ୍କ ପଲିସି ସଦାବେଳେ ଅନେଇଥାନ୍ତି। ଗ୍ରୀନ୍ ସିଗ୍ନାଲ ଆସିଲେ କମିଶନ ଆଗକୁ ବଢ଼ିବେ। ତ 13 ତାରିଖରେ ସରକାର ଚିଠି ଦେଲା ପରେ କମିଶନକୁ, କମିଶନ 20 ତାରିଖରେ ଟାଟା ପାୱାରକୁ ଦେଇଛନ୍ତି ଲେଟର ଅଫ୍ ଇଣ୍ଟେଣ୍ଟ।
ଆପଣ ଭାବୁଛନ୍ତି ଟାଟା ପାୱାର ଯୋଉ 51% ସେୟାର ନେଲା, ତାପରେ ସକ୍ସେସ୍ ହବ?
ମୋତେ ଯାହା ଲାଗୁଛି ନାଇଁ, ସେ ତ
ଏମିତି ମାନେ ଟାଟାର ରେକର୍ଡ ଅଛି, ଆପଣ ବି ଓଡ଼ିଶା ରେକର୍ଡ ଦେବେ। ରିଲାଏନ୍ସ ବି ଫେଲୁଅର ହେଇଛି, ଟାଟା ବି ଅନେକ ଜାଗାରେ ଫେଲୁଅର ହେଇଛି, ଅନେକ ଷ୍ଟେଟରେ ବି ନେଇକି ଫେଲୁଅର ହେଇଛି। ଆପଣ ଭାବୁଛନ୍ତି 51% ଟାଟା ନେବା ପରେ ଏଠି ପାସ୍
ମୁଁ ତ ରିଲାଏନ୍ସର ଏକ୍ସପିରିଏନ୍ସ ମୁଁ ଭଲ ଭାବେ ଜାଣିଛି। ସେଠି ମୁଁ ବି ଚାକିରି କରିଥିଲି, ତାପରେ ଚାକିରି ଛାଡ଼ିକି ମୁଁ ଆସିଛି। ତ ରିଲାଏନ୍ସ ଏକ୍ସପ୍ରେସ୍ ମୁଁ ଯାହା ଜାଣିଛି, ଯାହା ଆମର ଓଡ଼ିଶା କନଜ୍ୟୁମର ଅଛନ୍ତି, ଯାହା ଆମର ଶାସନ କଳ ଅଛି, ଯାହା ଆମର ଲୋକମାନେ ଅଛନ୍ତି ଏବଂ ଯାହାମାନେ ଆମର ସବୁ ଯେଉଁ ଇଞ୍ଜିନିୟର୍ସ ଆମର ଯେଉଁ ଅଛନ୍ତି, ଏରା ସମସ୍ତଙ୍କୁ ମୁଁ ଜାଣିଛି। ତ ମୋତେ ସକ୍ସେସ୍ ହେଲା ଭଳିଆ କିଛି ଗନ୍ଧ କାହିଁ ଲାଗୁନି ଏଠି। କାହିଁକି ନା 4-5 ବର୍ଷ ଏମିତି ଯିବ, ତାପରେ ଏଗେନ୍ ଏମିତିଆ ମାନେ ହୀନ ରାଜନୀତି ଆରମ୍ଭ ହେବ, ଟାଟା ପାୱାର କିଛି ବୁଝିବ ନାହିଁ। ତାପରେ ଆମ ଲୋକଙ୍କୁ ସେଠି ସବୁ ଚିଫ୍ କରିକି ବସା ହେଇଯିବ, ସେ ତାପରେ ଚାଲିବ ଯାହା ଯାହା ତ ଯୋଉ
ରିଲାଏନ୍ସ ସମୟରେ ଯେମିତି ଘଟିଥିଲା।
ତାପରେ କମିଶନକୁ ଖବର ଯିବ, କମିଶନ ଅପେକ୍ଷା କରି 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 ତାପରେ ଆରମ୍ଭ କରିବେ ରିଭୋକେସନ ଅଫ ଲାଇସେନ୍ସ ପ୍ରୋସିଡିଂ ଆରମ୍ଭ କରିବେ। ମାନେ କ'ଣ ଏମିତି ଚାଲିଥିବ କ'ଣ ଏମିତି ସବୁ? ଏବଂ ଅନଫର୍ଚୁନେଟଲି 2000 କୋଟି ଟଙ୍କା ରିଲାଏନ୍ସ ହେଇଛି, ନେଟ୍ ଲାଇବିଲିଟି ହେଇଛି। ତ ଆଉ 5000 କୋଟି ଟଙ୍କା ହେଇଯିବ ନେଟ୍ ଲାଇବିଲିଟି।
ସେ liability Liability ନା, ଆପଣ ନାଇଁ, ଆପଣ ଦେଖନ୍ତୁ, ପ୍ରତି ବିଭାଗ ଅଛି ସରକାରଙ୍କର, ଅନେକ ବିଭାଗ ଅଛି, ପଞ୍ଚାୟତ ରାଜଠୁ ଆରମ୍ଭ କରିକି କୃଷି ବିଭାଗ, ଜଳସେଚନ ବିଭାଗ, ସବୁ ବିଭାଗ ଯଦି ସରକାର ସୁପରିଚାଳନା କରିପାରୁଛନ୍ତି, ତ ବିଜୁଳି ବିଭାଗ କରିବାରେ କ'ଣ କୋଉଠି ଲାକୁନା ରହୁଛି?
କିନ୍ତୁ ଦଣ୍ଡ କିଏ ପାଇବ? ଆମେ ମୁଣ୍ଡ ଖେଳେଇବୁନି, ଆମେ ତା ଦେହରେ ପଶିବୁନି। ଟିକେ ଟେକ୍ନିକାଲ ସବଜେକ୍ଟ, ହଁ, ମୁଁ ମାନୁଛି।
ନାଇଁ, ବିଜୁଳି ଆପଣ ବିଜୁଳିର ଯୋଡ଼ିଏ କଥା, ବିଜୁଳି ଉତ୍ପାଦନ ଆଉ ଡିଷ୍ଟ୍ରିବ୍ୟୁସନ।
ଟେକ୍ନିକାଲ ନାଇଁ, ଯୋଡ଼ିଏ କଥା ନୁହଁ ନା। ବିଦ୍ୟୁତ କ୍ଷେତ୍ର କଥା ଯଦି ଆପଣ ଦେଖିବେ, ମାନେ ଆରମ୍ଭ ହେବ କୋଇଲାରୁ, ମାନେ ପାଣିରୁ, ତାପରେ ଆସିବ ପାୱାର ଜେନେରେସନ କଥା, ତାପରେ ଆସିବ ଟ୍ରାନ୍ସମିଶନ। ଏଇ ଯେଉଁ ଦେଖୁଛନ୍ତି ଆପଣ ବଡ଼ ବଡ଼ tower, India is a grid। ମାନେ ଆପଣଙ୍କର ଟୋଟାଲ ପାୱାର ହେଉଛି ଗ୍ରିଡ୍ରେ ଯାଏ। ଏଇ ଯେଉଁ ଟ୍ରାନ୍ସମିଶନ କାମଟା, ଏ ଆମ ଷ୍ଟେଟ୍ ଗ୍ରିଡ୍ଟା ଆମର ଯେଉଁ ଅଛି, ଯେଉଁ OPTCL, SLDC ବୁଝୁଛନ୍ତି, ନ୍ୟାସନାଲ ଗ୍ରିଡ୍ ସହିତ କନେକ୍ଟିଭିଟି ସବୁ ଆମର ସବୁ ଅଛି। ତ ତା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଗୋଟେ ତାର। ଏବଂ ତା ତଳକୁ ଆସିବେ ଏ ଯେଉଁ ଟ୍ରେଡିଂ ଯେଉଁ ଜିନିଷ, ମାନେ ଆକ୍ଚୁଆଲି ଟ୍ରେଡିଂଟା ଭଲ ଆକ୍ଟ ଡିଫାଇନ୍ କରାଯାଏନି ଆମର। ସେ ମଡେଲଟା ଓଡ଼ିଶାରେ କରିଦେଇଛନ୍ତି, ତ ବହୁତ ଗୁଡ଼ା ଷ୍ଟେଟ୍ରେ ସେ ମଡେଲ କରାଯାଏ ନାହିଁ। କିନ୍ତୁ ଆମର ଗୋଟେ ଟ୍ରେଡିଂ ବି ଗୋଟେ ଅଛି, ଗୋଟେ ସଂସ୍ଥା ଯେ ପାୱାର ସିଏ ଯାହା ଜେନେରେସନ୍ ହେଉଛି ରାଜ୍ୟର, ତାକୁ ସିଏ ସୁପରିଚାଳନା କରିବ ତାକୁ ସିଏ। ଏବଂ ସେଇଟା ଆଯାଏ
ପରିଚାଳନା କରୁ କରୁ ତ ବର୍ତ୍ତମାନ ଆପଣଙ୍କ କଥା ଅନୁସାରେ ମୋଟାମୋଟି 40% ଲସ୍ ହଉଛି।
ଏବଂ
40% ଲସ୍। 100 ଟଙ୍କା ଯଦି ରୋଜଗାର ହଉଛି, ଆପଣଙ୍କର 40 ଟଙ୍କା କ୍ଷତି ହେଇଯାଉଛି। 60 ଟଙ୍କାରୁ ଆପଣ ବାଣ୍ଟିବେ, ତା ମାନେ ସୁପରିଚାଳନା ହେଉନାହିଁ ହିଁ କୁହାଯିବ। ସରକାର ସୁପରିଚାଳନା କରିବାରେ ନିଶ୍ଚିତ ରୂପେ ଫେଲ କରିଛନ୍ତି। ବର୍ତ୍ତମାନ ସେ ବିଭାଗଟାକୁ ପୁରା ଗୋଟେ ପ୍ରାଇଭେଟ ହାତରେ ଟେକି ଦେଇଛନ୍ତି।
ବର୍ତ୍ତମାନ ଯେ ସୁପରିଚାଳନା ହେବ,
ଟେକି ଦେଇନା, ଟେକି ଦେବାକୁ ଯାଉଛନ୍ତି।
ବର୍ତ୍ତମାନ ଯେ ସୁପରିଚାଳନା ହେବ ଏବଂ ଲୋକ ତାର ସୁବିଧା ପାଇବେ, ତା ବି ଅନୁମାନ କରିବା ବି ଏବେଠୁ ଭୁଲ ହବ।
ଭୁଲ ହବ।
କାଲି ଯେତେବେଳେ ଟାଟା 51% ସେୟାର ନେଇ ଏ ବିଭାଗଟାକୁ ହାତକୁ ନବ, ଏଠି ଯେତେବେଳେ ଇଲେକ୍ଟ୍ରିକ ସପ୍ଲାଇ ଦିଆଯିବ, ଲୋକଙ୍କ ଦ୍ୱାରା ସେ ଜୋର ଜୁଲମ କରି ପଇସା ଆଦାୟ କରିବ।
ଶୁଣନ୍ତୁ, ଟାଟା ପାୱାର ଏଗେନଷ୍ଟରେ ମୁଁ ନୁହଁ। ଟାଟା ପାୱାର ହେଉଛି professional manage company. Tata Power participate କରୁ, ପାୱାର ଡିଷ୍ଟ୍ରିବ୍ୟୁସନ କରୁ ଓଡ଼ିଶାରେ, କିଛି ମୋର କମ୍ପ୍ଲେନ୍ ନାହିଁ। କିନ୍ତୁ ତାକୁ ରଖାଯାଉ 49% ଭିତରେ। ତାକୁ 49% ଭିତରେ ତାକୁ ରଖିଲେ, ଯାହା ଆମେ ଓପିଜିସିରେ ଯାହା ଆମେ କରିଛୁ
ମାନେ ନିଜସ୍ୱ ମାଲିକାନାଟା ସରକାର ଛାଡ଼ିବା ଉଚିତ ନୁହଁ।
ନା, ଆପଣ ଟିକେ ଆଉ ଟିକେ ଶୁଣନ୍ତୁ। ଯେ ଓପିଜିସି ମଡେଲରେ କ'ଣ କରାଯାଇଛି ନା, ଯେ ଓଇଏସ୍କୁ ଦିଆଯାଇଛି, 49% ଦିଆଯାଇଛି, କିନ୍ତୁ ପରିଚାଳନା ଦାୟିତ୍ୱଟା ଅଛି ଏଇଏସ୍ ହାତରେ। ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଓପିଜିସିର ମ୍ୟାନେଜିଂ ଡାଇରେକ୍ଟର। କେବଳ ଫାଇନାନ୍ସଟା ଯେଉଁ ଆମ ଓଡ଼ିଶା ହାତରେ ଅଛି ଏବଂ ତାଙ୍କର ଅପରେସନ ଆଣ୍ଡ ପରିଚାଳନାଟା ହେଉଛି ଯେଉଁ ଏଇଏସ୍ ହାତରେ ଅଛି। ମୁଁ ସେଇ କଥା କହୁଛି, ଏ ଯେଉଁ ଟାଟା ପାୱାର ଆସୁ, କିଛି ଆମର କହିବାର ନାହିଁ, କିନ୍ତୁ 49% ଦିଆଯାଉ ଏବଂ ତାକୁ ପରିଚାଳନା ତାକୁ ଦିଆଯାଉ। ଟାଟା ପାୱାର ମ୍ୟାନେଜିଂ ଡାଇରେକ୍ଟର ଆମର କିଛି କହିବାର ନାହିଁ ଏବଂ ରହିବା ହିଁ ଉଚିତ। କିନ୍ତୁ ଲଗାମଟା ଆମ ହାତରେ ରହିଲେ କ'ଣ ହେବ ନା, ଆମେ ବାରମ୍ବାର ରିଭ୍ୟୁ କରିପାରିବା। ଏବଂ ଶୁଣନ୍ତୁ, ମାନେ ଆଉ ଗୋଟେ ଦ୍ୱିତୀୟ କଥା, very crucial question for Odisha. Electricity ଗୋଟେ ଏମିତିଆ କ୍ଷେତ୍ର ଗୋଟେ, ଇଏ ଏଇ ଯୋଉ ରାଜ୍ୟର ବିକାଶ ଇଏ ସିଗ୍ନାଲ ଦିଏ ଆପଣଙ୍କର। ତ ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କେତେ ହେଲା, ମାନେ ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ, ଇଲେକ୍ଟ୍ରିସିଟି କନଜମ୍ପସନ, ଯେଉଁ ଇଣ୍ଡଷ୍ଟ୍ରି କେତେ ହେଉଛି, ତା ଅନୁସାରେ ଆମେ ଆସେସ୍ କରୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କେତେ ହେଇଛି। ତ ଏଇ ଯେଉଁ 51% ମଡେଲରେ ସରକାରଙ୍କ ହାତରେ କନସୋଲିଡେଟେଡ୍ ବାଲାନ୍ସ ସିଟ୍ କରିବାର କିଛି ମୌକା ନାହିଁ ଏବଂ ତାକୁ ଜାଣିପାରିବେ ନାହିଁ ଯେ କେତେ ଇଣ୍ଡଷ୍ଟ୍ରି କନଜମ୍ପସନ ହେଲା। ଟୋଟାଲ ଓଡ଼ିଶାର କଥା ମୁଁ କହୁଛି, ଟୋଟାଲ ଓଡ଼ିଶାର କେତେ ଇଣ୍ଡଷ୍ଟ୍ରିଆଲ କନଜମ୍ପସନ, କେତେ ଏଗ୍ରିକଲଚର କନଜମ୍ପସନ, ଏ ଯେଉଁ କନଜମ୍ପସନ ଜାଣିକି କେମିତି ଗ୍ରୋଥ ହେଉଛି, ଆମେ ଯେଉଁ ଷ୍ଟଡି କରିବା କିଛି ଅପସନ
ସେ ଷ୍ଟଡିର ଅବକାଶ ସରକାରଙ୍କ ହାତରେ ରହିବନି।
ଆମର ଯେଉଁ ରିଅଲ ଗ୍ରୋଥ ଅଫ ଓଡ଼ିଶା ଜାଣିବା ପାଇଁ ଆମକୁ ଅନ୍ଧ କରିଦିଆଯାଉଛି।
ନା, ଆପଣ ତାର ଅପୋଜିଟ ସାଇଡ୍ କି ଯାଆନ୍ତୁ। ସରକାର ଆଗେ ଆପଣ ଦଶନ୍ଧି ଦଶନ୍ଧି ଧରି ହିସାବ କଲେ, ସରକାର ଆଗେ ଯେତିକି ବିଜୁଳି ଉତ୍ପାଦନ କରୁଥିଲେ, ବର୍ତ୍ତମାନ ଉତ୍ପାଦନ କ୍ଷମତା ବଢି ନାହିଁ।
ନା, ଉତ୍ପାଦନ କ୍ଷମତା ତ ଆମ ଆରମ୍ଭ ଏ ଯେଉଁ ଷ୍ଟେଜ୍ 2 ଓପିଜିସି।
ଗଲା। ଦ୍ୱିତୀୟ ପ୍ରଶ୍ନ ହଉଛି ଆପଣଙ୍କ ରିନ୍ୟୁଏବଲ
1320 ମେଗାୱାଟ ଆମର ହେଲାଣି, ଆଡିସନ ହେଲାଣି ଏବଂ ବହୁତ ଗୁଡ଼ାଏ ପ୍ରାଇଭେଟ ଜେନେରେଟର ବି ଆସିକି ଓଡ଼ିଶାରେ କରିଛନ୍ତି ଏବଂ ତାଙ୍କ ସହିତ ପିପିଏ ସବୁ କରାହେଇଛି। ମାନେ ଆଜି ହଁ, ଶୁଣନ୍ତୁ, ଆଜି ଡେଟ୍ରେ ଗ୍ରିଡକୋର ମିସମ୍ୟାନେଜମେଣ୍ଟ ପାଇଁ ଗ୍ରିଡକୋ ଏବେ ତା ପାଖରେ ଯେଉଁ ପାୱାର ଆଭେଲେବୁଲ ଅଛି ପିପିଏ ଅନୁସାରେ, ଯାହା ସରକାର ଏଗ୍ରିମେଣ୍ଟ କରିଛନ୍ତି ଯେଉଁ ପ୍ରାଇଭେଟ ଜେନେରେଟର ସହିତ, ସିଏ ପାୱାରକୁ କେମିତି ଡିସ୍ପୋଜ ଅଫ୍ କରିବ ଗ୍ରିଡକୋ, ତାକୁ କେମିତି ଟ୍ରେଡିଂ କରିବ, ସେ ପାୱାରକୁ ଗ୍ରିଡକୋ ଟ୍ରେଡିଂ କରିପାରୁନି।
ସେମାନେ ତାର ନିଜର କିଛି
ତ ଯଦି ପାୱାର ଜେନେରେସନ ନେଇକରି ତାକୁ ଆମେ ପ୍ରପରଲି ଟ୍ରେଡିଂ କେମିତି କରିବା, ତାକୁ ଆମେ କରିପାରୁନେ, ତାହେଲେ ଇଏ ରାଜ୍ୟ ଆଗକୁ ଯିବ କେମିତି? ଶୁଣନ୍ତୁ ଆଜ୍ଞା, ଇଲେକ୍ଟ୍ରିସିଟି ସେକ୍ଟର ଏମିତିଆ ସେକ୍ଟର, ଯଦି ଆକୁ ଠିକ୍ ନ କରାଯାଏ ତାହେଲେ ରାଜ୍ୟ କେବେ ଉନ୍ନତି କରିପାରିବନି।
ନା, ଆପଣ ଆଉ ଗୋଟେ ବି କଥା ଦେଖନ୍ତୁ, ଆପଣଙ୍କର ପାୱାର ଜେନେରେସନ ପାଇଁ ଆପଣ ଓଡ଼ିଶାରେ କେବଳ ଜଳ ବିଦ୍ୟୁତ ଆଉ ତାପଜ ବିଦ୍ୟୁତ, ଯୋଉଠି କୋଇଲା
ଜଳ ବିଦ୍ୟୁତ, ତାପଜ ବିଦ୍ୟୁତ ମେଜର ପୁରା ଆମର।
ଆମର କୋଇଲା, ଭରପୁର କୋଇଲା ଅଛି।
ଭରପୁର କୋଇଲା ଅଛି।
ତେଣୁ କୋଇଲାକୁ ଆମେ ପୋଡ଼ି ପୋଡ଼ିକି ଆମେ ବିଦ୍ୟୁତ ଉତ୍ପାଦନ କରିବା ଏବଂ କାଲି କୋଇଲାଟା ସରିଯିବ। ପରବର୍ତ୍ତୀ ପିଢ଼ି କୋଇଲା କ'ଣ ଦେଖିବା ପାଇଁ ସେ ଚିତ୍ର ଗୁଗୁଲକୁ ଯାଇ ଚିତ୍ର ଦେଖିବାକୁ ପଡ଼ିବ। ତ କୋଇଲାକୁ ବନ୍ଦ କରି ରିନ୍ୟୁଏବଲ ଏନର୍ଜି, ଆପଣ ସୂର୍ଯ୍ୟ ଶକ୍ତି ହଉ, ପବନ ଶକ୍ତି ହଉ, ତାର କୌଣସି ମୌକା ନାହିଁ ଓଡ଼ିଶାରେ ଯେ ସେଇଟାକୁ ଏନର୍ଜି ବିଭାଗ ସହିତ ଯୋଗାଯୋଗ କରିବା।
ମୌକା ଅଛି, ମୌକା ନାହିଁ। ନାଇଁ, ଆପଣ ଯୋଉ କହିଲେ ମୌକା ନାହିଁ ବୋଲି, ମୌକା ଅଛି। Plenty of opportunities are here, but we have failed to capitalize. ତ ଆପଣଙ୍କୁ ମୁଁ କହୁଛି,
ନାଇଁ, ସେ ଆପଣ ଦେଖୁନାହାନ୍ତି।
ଭାରତ ସରକାରଙ୍କର
ନାଇଁ, ସେ ବିଭାଗଟା ଆପଣଙ୍କ ରିନ୍ୟୁଏବଲ ଏନର୍ଜି ବିଭାଗଟା ଶକ୍ତି ବିଭାଗ ସହିତ ମିଶିଯିବା ଦରକାର।
ହଁ, ମିଶିଯିବା ଉଚିତ ତ। ଆପଣ ଓରିଡାଟା ଏଇ ଯୋଉ ଓରିଡା ଯୋଉ ଅଛି ଆମର, ମିଶିଯିବା କଥା ଆସିକିରି।
ତାକୁ ଗୋଟେ ସ୍ୱତନ୍ତ୍ର ସଂସ୍ଥା କରାହେଇଛି। କାହିଁକି
କାହିଁକି ରଖିଛନ୍ତି ତାକୁ ଅଲଗା?
ନାଇଁ, ସେମାନେ ତ ପାୱାର ଜେନେରେଟ କରୁଛନ୍ତି, ଏମାନେ ପାୱାର ଜେନେରେଟ କରୁଛନ୍ତି। ତ ଏ ମିଶିଗଲା ପରେ ଆପଣ ଟୋଟାଲ ପାୱାର ଜେନେରେସନ କେତେ ହେଲା ତାର ହିସାବ ପାଇପାରିବେ, କେତେ ପାୱାର କନଜମ୍ପସନ ହେଲା ତାର ହିସାବ ପାଇପାରିବେ। ତା ମାନେ ଇଏ ଗୋଟେ ଯୋଉ ନେକ୍ସସ୍ ରହୁଛି, ଇଏ ବିଭାଗ ଅଲଗା, ଏ ବିଭାଗ ଅଲଗା, ଏ ବିଭାଗ ପ୍ରାଇଭେଟାଇଜେସନ କରାଗଲା।
ସତ କଥା ହଉଛି, ଚକ୍ରାନ୍ତ ଗୋଷ୍ଠୀ ଏଠି ଏମିତି ଆକ୍ଟିଭ ଅଛନ୍ତି ଯେ ଯଦି ଇଲେକ୍ଟ୍ରି ଡେଭଲପ ହେଇଯିବ ତାହେଲେ ରାଜ୍ୟ ବିକାଶ ହେବ, ମାନେ ଆମେ ଯୋଉ ରାଜ୍ୟକୁ ବିକାଶ କରେଇ ଦବୁ ନାହିଁ। ଏଇ ଯୋଉ ଆଣ୍ଟି ଗ୍ରୁପ ଯୋଉ ଅଛନ୍ତି, ଡେଭଲପମେଣ୍ଟ ଗୋଟେ ଆଣ୍ଟି ଗ୍ରୁପ ଏଠି ଓଡ଼ିଶାରେ ଭାରି ସକ୍ରିୟ ଅଛନ୍ତି ଏବଂ ତାର ଏସବୁ ପଡୁଛି, ଇମ୍ପାକ୍ଟ ପଡୁଛି। ଏଇ ଯୋଉ ଆଣ୍ଟି ଗ୍ରୁପ ଯୋଉ ଅଛନ୍ତି, ସକ୍ରିୟ ଅଛନ୍ତି, ତାରି ପ୍ରଭାବରେ ଯାହା ତାହା କରିଯାଅ ଇଲେକ୍ଟ୍ରିସିଟି।
ନା, ଆପଣ ଆଉ ଗୋଟେ ବି କଥା ଦେଖିବେ, ସିଧାସଳଖ କୋର୍ଟ ଅନେକ ବାର ବି କହିଛନ୍ତି, ଆପଣଙ୍କର ପାୱାର ଟ୍ରାନ୍ସମିଶନରେ ଆପଣ ପୋଲ ବ୍ୟବହାର କରନ୍ତୁ ନା, ଅଣ୍ଡରଗ୍ରାଉଣ୍ଡ ଆପଣ ଏକୁ କରି କେବଲିଂ କରିକି ନିଅନ୍ତୁ, ଯୋଉଟା କି ଆପଣଙ୍କର ବିଶେଷ ଲସ୍ ହୁଏ, ବିଶେଷ କ୍ଷତି ହୁଏ। ସେ ଦିଗରେ ସରକାର କେବେ ଚିନ୍ତା କରେ ନାହିଁ। କେବେ ବି ମୁଁ ଭାବେ ବୋଧ ହୁଏ ଏଇଥିପାଇଁ ଚିନ୍ତା କରନ୍ତି ନାହିଁ। ଏ ବାତ୍ୟା ଆସିଲା, ଆପଣ ଫନି ବାତ୍ୟା ଆସିଲା, ଆପଣ ଆଜିକା ଡେଟ୍ରେ କହୁଛନ୍ତି "I am developed", but ଯଦି ବାତ୍ୟା ଆସିଲା, ଫନି ଆସିଲା କି ହୁଡୁହୁଡୁ କି ଫାଇଲିନ ଆସିଲା, ଆପଣ ସଟଡାଉନ ହେଇଯାଉଛନ୍ତି। ତ ଆପଣ ଡେଭଲପ
ମାସ ମାସ ଧରି ପଡ଼ିଲା ପାୱାର, ଆଉ କଣ?
ନା, ଆପଣ ଡେଭଲପ
ଡେଭଲପର କ୍ୱେଶ୍ଚିନ୍ କେମିତି ଆସେ ଆପଣଙ୍କର?
ଆପଣ ଯେତେବେଳେ ସଟଡାଉନ ହେଇଯାଉଛନ୍ତି, ଆପଣ ଯେତେବେଳେ ସଟଡାଉନ ହେଇଯାଉଛନ୍ତି, ଆପଣ ଡେଭଲପଡ ବୋଲି କହିପାରିବେନି। ତ ଆପଣ କୋର୍ଟ କହୁଛି ବାରମ୍ବାର ବାରମ୍ବାର ଆପଣଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଆପଣ କେବଲିଂ କରିକି ନିଅନ୍ତୁ। ଆପଣ କେବଲିଂ କରି ନେଲେ ସଟଡାଉନ ହେବେ ନାହିଁ, ଆଉ ଆପଣଙ୍କୁ ଲସ୍ଟା ବି ହବ ନାହିଁ। ଆପଣ ବାତ୍ୟା ଆସିଲା, ସବୁ ତ ଖୁଣ୍ଟି ମୋଡ଼ି ମାଡ଼ି ଭାଙ୍ଗିଦେଲା। ମୁଁ ଭାବୁଛି ବୋଧହୁଏ କିଛି ରାଜନୈତିକ ହାତ ରହୁଛି, ଯାହା ଦ୍ୱାରା କି ଏ ଭାଙ୍ଗିଗଲେ ପୁଣି ତିଆରି ହବ।
ହାତ କଥା ଯୋଉ କହିଲେ, ଶୁଣନ୍ତୁ, ସେଠି ଆଜ୍ଞା ଯୋଉ କହୁଛନ୍ତି କେବଲିଂ କଥା ଯୋଉ ଆପଣ କହୁଛନ୍ତି, ତ ଆମର ଏଇ ଯୋଉ କଟକ ଭୁବନେଶ୍ୱର ଆରମ୍ଭ ହେଇଛି, ଆପଣ ସବୁ ଯାହା ଆପଣ ଦେଖିପାରୁଥିବେ, ସେଟା 1500 କ୍ରୋର୍ସ ସେଟା ପ୍ରୋଜେକ୍ଟ ସ୍କ୍ରିପ୍ଟ, ତା ନା ସ୍କ୍ରିପ୍ଟ। ତ ଏଇ ଯୋଉ କେବଲିଂ କଥା ଯେତେବେଳେ ଆସିବ, ଅଣ୍ଡରଗ୍ରାଉଣ୍ଡ କେବଲିଂ କଥା ତ ଆସିବ, ତା ପାଇଁ ଇନଭେଷ୍ଟମେଣ୍ଟ ଦରକାର, ଟଙ୍କା ତା ପାଇଁ ଦରକାର। ଟଙ୍କା ଆସିବ କୋଉଠି? ଯୋଉ ରାଜ୍ୟର 40% ଲସ୍ ଏବଂ ତାକୁ କାଲକୁଲେଟ୍ କଲେ 5000 କୋଟି ଟଙ୍କା ବର୍ଷକୁ ହେଉଛି ଲସ୍। 5000 କୋଟି ଟଙ୍କା ଯଦି ହବ ଲସ୍ ଏବଂ ଟଙ୍କା ଆସିବ କୋଉଠି? ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ମାନେ ଯୋଉ ଅଛନ୍ତି, ଟଙ୍କା ଯେତେବେଳେ ଲୋନ୍ ଦେବେ, ସେ ଆଗ ବାଲାନ୍ସ ସିଟ୍ ଦେଖିବେ, କ'ଣ ଆସେଟ୍ସ, କ'ଣ ଲାଇବିଲିଟି ଅଛି। ଆଉ ଆମ ବାଲାନ୍ସ
ଆପଣ ଦେଖୁନାହାନ୍ତି, ଆପଣ ଯେତେବେଳେ ଟ୍ରାନ୍ସମିଶନ କରିବେ ଥ୍ରୁ କେବଲିଂ, ଆପଣ ଲସ୍ଟା ବି କମିଯିବ।
ୟେସ୍, କମିଯିବ, କିନ୍ତୁ ଟଙ୍କା ଇନଭେଷ୍ଟମେଣ୍ଟ ଦରକାର।
ନା, ମୁଁ ସିଧାସଳଖ ମାନେ କହିବା ପାଇଁ ଯେ ରାଜନୈତିକ ପ୍ରୋତ୍ସାହନ ଏଇଥିପାଇଁ ରହୁଛି, କାଲି ଖୁଣ୍ଟି ଫୁଣ୍ଟି ଭାଙ୍ଗିଯିବ, ଆପଣଙ୍କ ଟାୱାର ଭାଙ୍ଗିଯିବ। ଯେମିତି ଫନି ବାତ୍ୟାରେ ସାରା ଓଡ଼ିଶା ଦେଖିଲା, ସବୁ ଟାୱାର ଭାଙ୍ଗିଗଲା ଏବଂ ତାକୁ ରିକନଷ୍ଟ୍ରକ୍ଟ ହେଲା।
ରିକନଷ୍ଟ୍ରକ୍ସନ ହେଲା।
ସେଥିରେ ପଇସା କେବଳ ଲୁଟିବା ପାଇଁ ଏ କେବଲିଂ କରେଇ ଦଉନାହାନ୍ତି କି?
ନାଇଁ, କେବଲିଂ ତ ସେ କାମ ଚାଲିଛି ଆଗରୁ।
ଆପଣ ନିଜେ କହୁଛନ୍ତି ଯେ ଟ୍ରାନ୍ସମିଶନ loss କମିଯିବ।
ଟିକେ ପୂର୍ବରୁ ମୁଁ କହୁଥିଲି, ଏଇ ଯୋଉ ଆଣ୍ଟି ଡେଭଲପମେଣ୍ଟ ଗ୍ରୁପ ଓଡ଼ିଶାରେ ସକ୍ରିୟ ଅଛି, ତାର ସବୁ ଇମ୍ପାକ୍ଟ ପଡୁଛି ଏଇସବୁ ହିସାବରେ ଆସିକି। ଗୋଟେ ହଁ, ଆଗକୁ ଯିବା, ଗୋଟେ ଫୁଲ ଇଚ୍ଛା ଶକ୍ତିରେ ଆଗକୁ ଯିବା, ସିଏ ମେଣ୍ଟାଲିଟି କାହିଁ ମୁଁ ଏଠି ଲକ୍ଷ୍ୟ କରିପାରୁନି। ଏବଂ କାହିଁକି ଲକ୍ଷ୍ୟ କରିପାରୁନି ନା, 2010 ପରେ ପରେ ତ ଏଇ ଯୋଉ ପାୱାର ଆନାଲିସିସ୍ କାମ ମୁଁ କମିଶନ, ଗଭର୍ଣ୍ଣମେଣ୍ଟ ଆଉ ଆମର ଯେତେ ପାୱାର ୟୁଟିଲିଟି ସବୁ ରହିଲେ, ସମସ୍ତଙ୍କର କାଗଜ ମୁଁ ଦେଖି ଆସୁଛି ଏବଂ ତାପରେ ଟାରିଫ ବି ସେ ଅନୁସାରେ କରାଯାଇ ଆସୁଛି। ଏଠି ଯାହା ମୋତେ ଲାଗେ, ବହୁତ ଇଚ୍ଛା ଶକ୍ତିର ଅଭାବ। ଯାହା ତାହା ଚାଲୁ, କିଏ ଆନନ୍ଦ ମହାପାତ୍ର ପଚାରେ, କିଏ ଆପଣଙ୍କୁ ପଚାରେ, ତାଙ୍କ ଇଚ୍ଛା ଯାହା। ସିଏ ଗୋଟେ ପାୱାରଫୁଲ ଗ୍ରୁପ ପୁରା ଅଛନ୍ତି। ସେ ଯୋଉ ପାୱାରଫୁଲ ଯୋଉ ଗ୍ରୁପ, ତାଙ୍କର ଯଦି ଇଚ୍ଛା ଟିକେ ଆଜିକାଲି ଆମେ ଦେଖୁଛୁ, ଏଇ ଯୋଉ ଗଲା, ଏଇ ଯୋଉ ଲାଷ୍ଟ ଇଲେକ୍ସନ ପରେ ପରେ ଟିକେ ଚେଞ୍ଜ ଅଫ୍ ଆଟିଚ୍ୟୁଡ ଟିକେ ଆମେ ଦେଖୁଛୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଲେଭେଲରେ ଟିକେ ଟିମ୍ ଚେଞ୍ଜ ହେଇଯିବାର ଦୃଶ୍ୟ ହେଲାଣି ଏବଂ ଆମର ଏଇ ପାୱାର ସେକ୍ଟରରେ ଆମେ 4-5 ବର୍ଷ ହେଲା କମିଶନରେ କମ୍ପ୍ଲେନ୍ କରିକି ଆସୁଥିଲୁ। ଏ ଯେଉଁ ଗ୍ରିଡକୋ ଓପିଟିସିଏଲ ଏମିତି ମିଶିକିରି ଅଛନ୍ତି, ଜଣେ ଆଙ୍କ ଡାଇରେକ୍ଟରଙ୍କୁ ପଚାରିଲେ ନାହିଁ, ସିଏ ହିସାବ ଦିଅନ୍ତୁ, ସିଏ ସାଙ୍ଗେ ସାଙ୍ଗେ ପଠେଇ ଦେଇଛନ୍ତି ଓପିଟିସିଏଲ ଡାଇରେକ୍ଟରଙ୍କ ପାଖକୁ। ତାଙ୍କୁ ପଚାରିଲେ ସେ ଆଙ୍କ, ସିଏ ପୁରା ମିଶିକିରି ଅଛନ୍ତି। କିନ୍ତୁ ଏବେ ଯେଉଁ ରିକ୍ରୁଟମେଣ୍ଟ ସବୁ ଚାଲିଛି, ଏବେ ଗ୍ରିଡକୋ ଆଣ୍ଡ ଓପିଟିସିଏଲକୁ ଅଲଗା କରାହେଉଛି ଏବଂ ଏସ୍ଏଲ୍ଡିସି ଓପିଟିସିଏଲ ତ ମିଶିକି ଥିଲା, ତାଙ୍କର ଗୋଟେ ଡାଇରେକ୍ଟର କରାହେଇକି ଏସ୍ଏଲ୍ଡିସି ବି ଟିକେ ଅଲଗା କରାହେଉଛି ସେଠି। ହେଲେ ଟିକେ ଏଇଥିରୁ ଆମକୁ ଅନୁମାନ କରାଯାଉଛି ଏବେ ଯେ ନାଇଁ, ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଆଟେଣ୍ଡ କଲାଣି ପାୱାରକୁ।
ଆପଣ ଭାବୁଛନ୍ତି କିଛି ସୁଧୁରିଯିବ ନା ସେମିତି?
ହଁ ସାର୍, ୟେସ୍ ସାର୍। ଏଇ ଯୋଉ ଗ୍ରିଡକୋ, ଓପିଟିସିଏଲ ଆଣ୍ଡ ଏସ୍ଏଲ୍ଡିସି, ଏ ଯୋଉ ଚାଲିଛି ରିଷ୍ଟ୍ରକ୍ଚରିଂ ଚାଲିଛି, ମାନେ ସବୁ ସୁଧୁରିବାର ରିଷ୍ଟ୍ରକ୍ଚରିଂ। ୟେସ୍, ମୁଁ 100% ଦେଇକି କହିବି।
ଆପଣ 40% କମିଯିବ?
40% ଲସ୍, ହଁ। ତ
ଆପଣଙ୍କର
40% ସାର୍ କମିବ, କାହିଁକିନା ଆପଣଙ୍କର ଟିମ୍ ଚେଞ୍ଜ ହେଇଗଲେ, ତ ଆପଣଙ୍କର ଟିମ୍ ଚେଞ୍ଜ ହେଇଗଲେ ଲସ୍ କମିବା ପୁରା।
କେବୁଲିଂରେ ଲୋକ ପାଇବେ?
ୟେସ୍, ପାଇବେ ଆପଣଙ୍କର, ୟେସ୍। ଯଦି ଟ୍ରେଣ୍ଡ କଣ୍ଟିନ୍ୟୁ କରେ ଏବଂ ତା ଦେହରେ ଏବେ ଆସି ଠିଆ ହେଇଗଲାଣି ଏ ଯୋଉ 51% କଥା। 49% ଦିଅ ଟାଟା ପାୱାର, କିଛି ଆମର କହିବାର ନାହିଁ। ଏବଂ ଟାଟା ପାୱାର ହେଉଛି ଭଲ ପ୍ରଫେସନାଲ ମ୍ୟାନେଜ କମ୍ପାନୀ ଏବଂ ସିଏ ସରକାରକୁ ଶିଖେଇବ ନା ସରକାର ତାକୁ ଶିଖେଇବେ ଏବଂ ପ୍ରଫେସନାଲ ମ୍ୟାନେଜ ହେବ ଏବଂ ସମ୍ପର୍କ ଭଲ ରହିବ। କିନ୍ତୁ ଯେଉଁ 51% ଥରେ ଦେଇଦେଲା ପରେ 5-7 ଏବଂ ଦିଆହେଉଛି 25 ବର୍ଷ ପାଇଁ ଦିଆହେଉଛି, ମାନେ don't know 25 ବର୍ଷରେ କ'ଣ ହେବ। କିନ୍ତୁ ଏଠି ଏନଭାୟରନମେଣ୍ଟ ଯାହା ଅଛି, ମୋତେ କାହିଁ କିଛି ଭଲ ଲାଗୁନି। ହଁ, ଟାଟା ପାୱାରକୁ 25 ବର୍ଷ ଦିଅ, କିଛି କହିବାର ନାହିଁ, କିନ୍ତୁ 49% ଭିତରେ ଦେଖ, ଏବଂ ଯେ ଆମ ଆଗରେ ଦୁଇଟା ମଡେଲ ଥିଲା, 51% ମଡେଲଟା ଅଲରେଡ଼ି ଡିସକାର୍ଡ ହେଇଗଲାଣି, କିନ୍ତୁ ଷ୍ଟିଲ୍ 49% ମଡେଲ ଭଲ ଚାଲିଛି।
ଆପଣ ଆଉ ଗୋଟେ କ୍ଷେତ୍ରକୁ ମଧ୍ୟ ଯିବାକୁ ଆପଣଙ୍କୁ ନେବାକୁ ଚାହିଁବି। ଆପଣଙ୍କର ହୀରାକୁଦ, ଏମିତି ଚିପିଲିମା, କେତେ ଗୁଡ଼ିଏ ଜାଗା ଛାଡ଼ିଦେଲେ ଜଳ ବିଦ୍ୟୁତ ପାଇଁ ସରକାର ଆଉ କିଛି ମାନେ ନିକଟ ଅତୀତରେ ଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ କୌଣସି ଗୋଟେ ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି। ହ୍ୱେରାଜ୍ ଆପଣଙ୍କର କୋଇଲା ପୋଡ଼ିକି ପ୍ରଦୂଷଣ କରି ରାଜ୍ୟକୁ ଭସେଇ କୋଇଲାରୁ ଉତ୍ପାଦନ କରୁଛନ୍ତି ବିଜୁଳି। ବଟ୍ ଆମର ବର୍ଷା ପାଣି ଆସୁଛି, ମହାନଦୀରେ ପାଣି ଆସୁଛି, ବର୍ଷା ଜଳ ସମୁଦ୍ରରେ ମିଶୁଛି, ବଟ୍ ତାକୁ ଆମେ ବ୍ୟବହାର କରିବାରେ, ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ଆମେ ପୁରା ପଛରେ ଅଛେ।
ପୁରା ପଛରେ ଅଛି। ଏବଂ ତା ପାଇଁ ହେଉଛି ଏଇ ଯେଉଁ କଥା କହିଲେ, ଆମର ଯାହା ଆମର ଇନଷ୍ଟଲ୍ କାପାସିଟି ଓଡ଼ିଶାର ଅଛି, ଯଦି ଆରାଉଣ୍ଡ 20,000 ମେଗାୱାଟ୍ ଆମର ଅଛି ଯେଉଁ ଇନଷ୍ଟଲ୍ କାପାସିଟି, ଯେଉଁ ତା ଦେହରେ ହାଇଡ୍ରୋର ହେଉଛି ସେୟାର ହେଉଛି 2000 ମେଗାୱାଟ୍ ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ 27-28 ହଜାର ଏମ୍ୟୁ ଆମର ହେଉଛି, ବାର୍ଷିକ କନଜମ୍ପସନ୍ ଆମର ହେଉଛି, ତା ଦେହରୁ 5000 ଏମ୍ୟୁ ହେଉଛି ହାଇଡ୍ରୋର। ତ ଏଇ ଯେଉଁ ପରବର୍ତ୍ତୀ ହାଇଡ୍ରୋ ପ୍ରୋଜେକ୍ଟ ଯେଉଁ ହେବା କଥା ଏବଂ ଯାହା ଆମେ ଦେଖିଲେ ସିଣ୍ଡୋଲ ପ୍ରୋଜେକ୍ଟରେ ଯାହା ଦେଖିଲେ ଯେଉଁ ପ୍ରୋବ୍ଲେମ୍ ସବୁ ହେଲା, ଏଠି କ'ଣ ନା ପଲିଟିକାଲ କନସିୟସନେସ୍ ଦରକାର ଗୋଟାଏ। ଯଦି କନକରେନ୍ସ ନ ହବ ଥ୍ରୀ ମେଜର ପଲିଟିକାଲ ପାର୍ଟି ଶୁଣନ୍ତୁ ଆଜ୍ଞା, ଆମର ଯୋଉ ଥ୍ରୀ ମେଜର ପଲିଟିକାଲ ପାର୍ଟି ଅଛନ୍ତି, ବିଜେଡି, ବିଜେପି ଆଣ୍ଡ କଂଗ୍ରେସ, ତିନି ଜଣଙ୍କ ଭିତରେ ଯଦି କନକରେନ୍ସ ଭଲ ରୁହେ, ପଲିଟିକାଲ ପାର୍ଟି ଭିତରେ ଯଦି ଭଲ କନକରେନ୍ସ ରୁହେ, ହଁ, ବଡ଼ ବଡ଼ ପ୍ରୋଜେକ୍ଟ ଯେ ଆମର ଯେଉଁ ଡିସପ୍ଲେସମେଣ୍ଟ ବେଶୀ ଯାଉଛି, ତ ଆମେ ଚାହିଁଲେ ବି ଛୋଟ ଛୋଟ ପ୍ରୋଜେକ୍ଟ କରିପାରିବା, ଛୋଟ ଛୋଟ ଡ୍ୟାମ୍ କରିପାରିବା ଏବଂ ତାପରେ ଆଉ ଗୋଟେ
ଆମେ ଗୋଟେ ବନ୍ଧ ଜଳସେଚନ ପାଇଁ ଆଉ ବିଦ୍ୟୁତ ଉତ୍ପାଦନ ନା, ଆପଣ ଡ୍ୟାମର ଦୁଇଟା ପଜିଟିଭ ସାଇଡ୍ ଦେଖନ୍ତୁ ଆପଣ। ଗୋଟେ ହେଉଛି ଜଳସେଚନ ହବ ଆଉ ଗୋଟେ ହେଉଛି ବିଦ୍ୟୁତ ଉତ୍ପାଦନ ହବ।
ଆପଣଙ୍କର ଶୁଣନ୍ତୁ, ବିଦ୍ୟୁତ ଉତ୍ପାଦନ କଥା ଶୁଣନ୍ତୁ।
ଆପଣ
ଜଳସେଚନ ପାଇଁକିରି ଆପଣଙ୍କର ଛୋଟ ଛୋଟ ବନ୍ଧ କଲେ ମାନେ ଆପଣ ହେଇପାରିବ ଜଳସେଚନ, କିନ୍ତୁ ବିଦ୍ୟୁତ ଉତ୍ପାଦନ କଥା ଯୋଉ କହୁଛନ୍ତି, ତା ପାଇଁ ଡ୍ୟାମ୍ କରିବାକୁ ଗଲେ ବଡ଼ ବଡ଼ ବନ୍ଧ ଦରକାର ଏବଂ ସିଏ ବଡ଼ ବଡ଼ ବନ୍ଧ ହେଲେ
ନାଇଁ, ମୁଁ ସେଇ କଥା କହୁଛି, ଆପଣ ସେଇ ବଡ଼ ବନ୍ଧ କରନ୍ତୁ ଏବଂ ତା ଦେହରେ ଖର୍ଚ୍ଚ କଲେ ସରକାର
ଆପଣ ବ୍ୟାରେଜରେ ହେଇଯାଉଛି ଇରିଗେସନ, କିନ୍ତୁ ଆପଣଙ୍କର ବ୍ୟାରେଜରେ ହେଇପାରିବନି ଆପଣ ଜେନେରେସନ।
ନାଇଁ, ନାଇଁ, ଆପଣ ଦିଟା ବଡ଼ ବନ୍ଧ କଲେ ଦିଟା ବି ଆପଣ ପାଉଛନ୍ତି ନା ସୁବିଧା। ଆପଣ ଏକ ବିଦ୍ୟୁତ ପାଇବେ, ଦୁଇରେ ଜଳସେଚନ ସୁବିଧା ବି ପାଇବେ।
ୟେସ୍, ନାଇଁ, ସେ ଯୋଉ ବିଦ୍ୟୁତ ପାଇବେ, ଯେତେବେଳେ ବଡ଼ ବଡ଼ ବନ୍ଧ କରାଯିବ ନଦୀରେ, ଆମର ସ୍ପେଶିଆଲି ମହାନଦୀରେ, ତ ବିସ୍ତୀର୍ଣ୍ଣ ଏରିଆ ହେଇଯିବ, ପ୍ଲାବିତ ହେଇଯିବ ଏବଂ ତା ଦେହରେ ଲୋକ ଯୋଉ ସବୁ ତା ଭିତରେ ରହୁଛନ୍ତି, ତାଙ୍କୁ ଆଣିକି ଅଲଗା ଜାଗାରେ, ୟେସ୍, ତାକୁ ରିହାବିଲିଟେସନ କରିବାକୁ ପଡ଼ିବ।
ସେମାନେ
ତ ମୁଁ ଆପଣଙ୍କୁ ସେଇଠି କଥା କହିଲି, ତିନୋଟି ପଲିଟିକାଲ ପାର୍ଟି ବସିକିରି ଯେ ନାଇଁ, ଯଦି ବନ୍ଧର ହାଇଟ୍ ଏଠି ଏତିକି ରହିବ, ତାହେଲେ ଏତିକି ଏରିଆ ହେବ ପ୍ଲାବିତ ଏବଂ ଏତିକି ଲୋକ ଆଫେକ୍ଟେଡ ହେବେ, ତାଙ୍କ କଥା ଆଗ ବୁଝାଯାଉ। ସେଇ ଯେଉଁ ଲୋକମାନେ ଆଫେକ୍ଟେଡ ହେବେ, ତିନିଟା ପଲିଟିକାଲ ପାର୍ଟି କନସେନସସକୁ ଆସିବା କଥା ଯେ ନାଇଁ, ସେ ଯେଉଁ ଲୋକମାନେ ଆଫେକ୍ଟେଡ ହେବେ ତାଙ୍କୁ ଆଗ ରିହାବିଲିଟେସନ କରାଯାଉ, ତାପରେ ବନ୍ଧର ହାଇଟ୍ ଆମେ ଠିକ୍ କରିବା। କିନ୍ତୁ ଏ କାମ ଆଜି ଓଡ଼ିଶାରେ ହେଇପାରିଲାନି।
ନାଇଁ, ହବ ବୋଲି ଆପଣ ଭାବୁଛନ୍ତି?
ଯଦି ହେଇଥାନ୍ତା।
ନାଇଁ, ଆପଣ ହବ ବୋଲି ଭାବୁଛନ୍ତି କି? ଗୋଟେ ସରକାର ଯିଏ ଗଠନ କରିଛନ୍ତି ତାଙ୍କ ହାତରେ ପୁରା ଏକକ ସଂଖ୍ୟା ଗରିଷ୍ଠର ପୁରା ବିଧାୟକ ଅଛନ୍ତି।
ଆଜିକାଲି ନା, ଏକକ ସଂଖ୍ୟା ଗରିଷ୍ଠ କିଛି
ତ ସିଏ କାହିଁକି ଅନ୍ୟ ବିରୋଧୀ ଦଳମାନଙ୍କୁ ବିଶ୍ୱାସକୁ ନେବେ?
ନା, ବିଶ୍ୱାସକୁ ନେଲେନି ଆଜିକାଲି। ଶୁଣନ୍ତୁ, ଆଗରୁ ବିଶ୍ୱାସକୁ ନେଉନଥିଲେ। ତ ଆଜିକାଲି ଯାହା ଆମେ ଦେଖୁଛୁ ପଲିଟିକାଲ ସିନ୍ସ ଓଡ଼ିଶାର, ଯାହା ମୁଁ ନିଜେ ଦେଖୁଛି, ବିଜେଡି ବର୍ତ୍ତମାନ ଚାହୁଁଛି ଆଉ ସେ ଏକ ମାନେ କାନ୍ଧରେ ଆଉ କିଛି କରିବନି, ମାନେ ଏକ ଶିଙ୍ଗରେ ମାଟି ତାଡ଼ିବନି। କଂଗ୍ରେସ ଆଣ୍ଡ ବିଜେପି କଥା ଶୁଣୁଛି ଏବଂ ବିଜେପି ବି ବାରମ୍ବାର କହୁଛି ସରକାରଙ୍କୁ ଯେ ନାଇଁ, ତମେ ତ ବିକାଶ କାର୍ଯ୍ୟରେ ଯେ ଆମେ ଆପଣଙ୍କ ସହିତ ସଦାବେଳେ ଅଛୁ। ଏବଂ କଂଗ୍ରେସର ଯେଉଁ ଲିଡର ମାନେ ବି ଅଛନ୍ତି, ଆଜିକାଲି ବୁଝିଲେଣି, ଆମ ଦୁଃଖ ବୁଝିଲେଣି, ଓଡ଼ିଶାର ଦୁଃଖ ବୁଝିଲେଣି, ବିକାଶକୁ ସମର୍ଥନ କରିବେ ବୋଲି ଟେଣ୍ଟାଟିଭଲି ପୁରା ଏରାଉଣ୍ଡ ସେମାନେ ସବୁ mind makeup କଲେଣି।
ଯେ ବିକାଶ କଲେ ତ, ସରକାର ବିକାଶ କଲେ ତ।
କିନ୍ତୁ ଏ 6 ମାସ ଭିତରେ।
51% ଆପଣଙ୍କ ଆଖି ଆଗରେ ଦେଇ ଦଉଛନ୍ତି।
ନା, 51 କଥା କହିଲା ମାନେ ହାତରୁ ପଳେଇବ ବଲ୍ ଏବଂ କ'ଣ ହବ କ'ଣ ନାହିଁ ଗଡ୍ ନୋଜ୍।
ବିକାଶ କୋଉଠି ରହିଲା?
ତାପରେ ଆପଣ ଯାହା ରିଲାଏନ୍ସରେ ହେଲା, 6, 7, 8 ଯାଏଁ ଭଲ ଚାଲିଲା। ତାପରେ କ'ଣ ବ୍ୟାକଡୋରରେ କିଏ କ'ଣ ଖେଳ ଖେଳିଲେ, ତାପରେ କେହି କିଛି ଆଉ କାମ କଲେ ନାହିଁ, ଯାହା ତା ଯିଏ ଯାହା କରିବାର ଲାଗିଲା, ଚୋରି ବଢ଼ିଲା। ଯୋଉ ତାପରେ କମିଶନ ବାଧ୍ୟ ହେଲେ ବାରମ୍ବାର ନୋଟିସ୍ କରିକି, ତମେ କିଛି କରୁନ, ତମ ନିଅ କାଗଜ ଦିଅ, ତମ ଏଇଆ ସବୁ କାଗଜ, କିଛି ପରଫର୍ମାନ୍ସେସ୍ ନାହିଁ। ଲାଷ୍ଟକୁ କମିଶନ ଏମିତି ବାହାର କଲେ, ତାଙ୍କ ଷ୍ଟାଣ୍ଡ ବି କୋଉଠି ଆଉ ରହିଲାନି।
ତାମାନେ ଆମେ ସିଧାସଳଖ ଭାବରେ କହିପାରିବା, ଓଡ଼ିଶା ଗୋଟେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଯୋଉ ଟାଟା ପାୱାରକୁ 51% ସେୟାର ଦେଇଛନ୍ତି, ଧୀରେ ଧୀରେ ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ ଅନ୍ଧକାର ଭିତରକୁ ଓଡ଼ିଶା ଗୋଟେ ଗତି କରୁଛି।
ଟିକେ
ଦିନେ
ଆଉ ଟିକେ ମୁଁ ଆପଣଙ୍କୁ କହିବି ମହାପାତ୍ର ବାବୁ, ତ 13 ତାରିଖରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଚିଠି ଦେଲେ କମିଶନକୁ ଯେ ଆମେ 49% ରଖିବୁ, ଆପଣ 51% ଆପଣ ସେଲ୍ କରନ୍ତୁ।
51%।
18 ତାରିଖରେ ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ମୁଁ ଦେଇଥିଲି ଏବଂ ତା ଦେହରେ ପ୍ରେୟାର କରିଥିଲି, ଏଇ ଯେଉଁ ଡିସଇନଭେଷ୍ଟମେଣ୍ଟ ପଲିସିକୁ ରିଭ୍ୟୁ କରାଯାଉ। ଏବଂ ସିଏ ପ୍ରେୟାର ଯେଉଁ ହେଇଥିଲା ଏବଂ ତାର 2 ଦିନ ପରେ, ଏ ଯେଉଁ 20 ତାରିଖ ପରେ କମିଶନ ଯେହେତୁ ତାଙ୍କ ହାତ ଗୋଡ଼ ବନ୍ଧା ସବୁ ଅଛି, ଯାହା ନିୟମ କାନୁନ ଅଛି ତାକୁ ସେ କାମ କରିବେ। ସରକାରଙ୍କ ଠାରୁ ଯେଉଁ ପାଇଗଲେ ଗ୍ରୀନ୍ ସିଗ୍ନାଲ, ତାଙ୍କୁ ଦେଇଦେଲେ ଇଣ୍ଡିଆ ଆଉ ଇଏ। ତ ଏବେ ବି ମୁଁ
ମୁଖ୍ୟମନ୍ତ୍ରୀ
ମାନନୀୟ ମୁଖ୍ୟମନ୍ତ୍ରୀକି ପ୍ରାର୍ଥନା କରୁଛି ଯେ ଏଟାକୁ ରିଭ୍ୟୁ କରାଯାଉ ଏଇଟାକୁ। ଏବଂ ସିଏ 49%ର ଯେଉଁ କ'ଣ କାମ ଆମ ଆଗରେ ସେ ମଡେଲ ଅଛି, ଯଦି ରିଭ୍ୟୁ କରାଯାଇକିରି ଟାଟା ପାୱାରକୁ ଦିଆଯାଆନ୍ତା, ତାହେଲେ ଓଡ଼ିଶାର ବିକାଶ ଯେଉଁ ଆଗକୁ ହେବ ତା ଦେହରେ କିଛି ମୋତେ ମାନେ କିଛି ପ୍ରଶ୍ନବାଚୀ ଥିଲା ଭଳିଆ ମୋତେ କିଛି ଲାଗୁନି। ବାଟ ପୁରା କ୍ଲିଅର ଅଛି ପୁରା, ଯାହା ସରକାର କରିବେ।
ଯାହା ହଉ, ଆଜି ଆସିଲେ ଏବଂ ଏ ଟାଟା ପାୱାର 51% ସେୟାର ନେଉଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ଦର୍ଶକମାନେ ମଧ୍ୟ ଜାଣିପାରିବେ। ନିଶ୍ଚିତ ଭାବରେ ଟାଟା ପାୱାର ନେଉଛି ଆଉ ବିଜୁଳି କ୍ଷେତ୍ରରେ କେତେ ସଂସ୍କାର ଚାଲିଛି, ବିଜୁଳି ଉତ୍ପାଦନରେ କେତେ ସଂସ୍କାର ଚାଲିଛି ଆଉ ବିତରଣରେ କେତେ ସଂସ୍କାର ଚାଲିଛି। ଆଜି ଆମ୍ନା ସାମ୍ନାର ଅତିଥି ହୋଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you.
ଆଜି ପାଇଁ ଆମ୍ନା ସାମ୍ନା ଏତିକି, ପୁଣି ଦେଖା ହେବ ଆଗାମୀ ସପ୍ତାହରେ। ବର୍ତ୍ତମାନ ପାଇଁ ନମସ୍କାର।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା।
ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।